ଫର୍ଷ୍ଟ ବ୍ରେକ୍ କ'ଣ ଥିଲା?
ମୋ ଫର୍ଷ୍ଟ ବ୍ରେକ୍ ଥିଲା my Russian art feature film, which is Elixir of Immortality.
KBC full Form କ'ଣ?
Comedy. କି ବାଜେ ଚେୟାର।
ଐଶ୍ୱର୍ଯ୍ୟା କେମିତିଆ ବୟଫ୍ରେଣ୍ଡ ଆଶା କରୁଛନ୍ତି ଜୀବନରେ? କ'ଣ କ'ଣ ଗୁଣ ଥିବା ଦରକାର ସବୁ?
ଯଦି କିଏ ମୋତେ ଅପିଲ କରିଲା, it's a yes or it's a no, straight.
Body shaming ଉପରେ କ'ଣ କହିବ ଐଶ୍ୱର୍ଯ୍ୟା? କେବେ ହେଇଛି?
Of course, of course.
ନିଜ ବିଷୟରେ କିଛି ଗସିପ୍ କି କିଛି ଏମିତିଆ ନ୍ୟୁଜ୍ ଶୁଣିଛନ୍ତି ଯାହା ଠିକ୍ ନୁହଁ?
ସବୁଠାରୁ ବଡ଼ ଶକ୍ ଥିଲା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋତେ ଜଣେ ଲୋକ, ମାନେ ମୋତେ କିଛି ଲୋକ ରୁମର୍ସ କରିଲେ କି ମୁଁ ଗୋଟେ ପୁଅକୁ ଜବରଦସ୍ତି କରିବା ପାଇଁ ଚେଷ୍ଟା କଲି।
କେବେ ଫେସ୍ କରିଛ? ବହୁତ ଶୁଣିବାକୁ ମିଳେ କାଷ୍ଟିଂ କାଉଚ୍।
ୱେଲ୍, ଅଫକୋର୍ସ ମୁଁ ଫେସ୍ କରିଛି କାଷ୍ଟିଂ କାଉଚ୍, ଯେତେବେଳେ ମୁଁ ନ୍ୟୁ ଥିଲି ଇଣ୍ଡଷ୍ଟ୍ରିରେ।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୀଳାଦ୍ରି ସ୍ୱାଗତ କରୁଛି ଆପଣଙ୍କର ନିସ୍ୱାଦିଶା କ୍ରିଏସନ୍ ପ୍ରେଜେଣ୍ଟସ୍ ଫୁର୍ସତର ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟକୁ। ଆଜି ମୋ ସହିତ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଐଶ୍ୱର୍ଯ୍ୟା। 60ରୁ ଉର୍ଦ୍ଧ୍ୱ ସିନେମା ସେ ପର୍ଯ୍ୟନ୍ତ କରିସାରିଛନ୍ତି, ମୋର ବି କୋ ଆକ୍ଟର ରହିସାରିଛନ୍ତି ଚୁକ୍ତିରେ। ତ ଆଜି ଆମେ ଐଶ୍ୱର୍ଯ୍ୟାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ବହୁତ କିଛି ଜାଣିବା। ଆଜିର ଏପିସୋଡ଼ ହେବାକୁ ଯାଉଛି ବହୁତ ଧମାକେଦାର ଆଉ ମଜେଦାର। ତ ଚାଲନ୍ତୁ ସ୍ୱାଗତ କରିବା ଐଶ୍ୱର୍ଯ୍ୟାଙ୍କର।
Very, very thank you for making me your guest in this beautiful, beautiful guest show, ଯୋଉଟାକି ହେଉଛି ଫୁର୍ସତ ୱିଥ୍ ନୀଳାଦ୍ରି। ବହୁତ ଭଲ ଲାଗିଛି ଆପଣଙ୍କ ପ୍ରଡକ୍ସନରେ କାମ କରିକି ଆଗରୁ, ବଟ୍ ଏଇ ଟକ୍ ଶୋରେ ଆପଣଙ୍କର ଗେଷ୍ଟ ହେଇକି ବି ମୋତେ ବହୁତ ଭଲ ଲାଗୁଛି। Thanks a lot.
କେମିତି ଲାଗୁଛି ଶୋ?
ଆଉ ନିହାତି ଭାବରେ ଗୋଟେ ବଢ଼ିଆ ଫ୍ରେଶ୍ ଭାଇବ୍ ଅଛି ଏଇ ଶୋର, ଯେଉଁଟାକି ଫୁର୍ସତ ୱିଥ୍ ନୀଳାଦ୍ରି। ଆଜ୍ଞା, ଆମେ ସମସ୍ତେ ତ ଫୁର୍ସତରେ କ'ଣ କରୁ? ଟାଇମ୍ ପାସ୍ କରୁ, ଗପ କରୁ। କିନ୍ତୁ ଯେତେବେଳେ ଗପ କିଛି ଇଣ୍ଟରେଷ୍ଟିଂ ହେବ, ସେତେବେଳେ ବହୁତ ଭଲ ଲାଗିବ ଆଉ ଆମ ଅଡ଼ିଏନ୍ସ ମାନଙ୍କୁ ବି ଛୁଇଁବ। ମୁଁ ନିହାତି ଭାବରେ ଆପଣଙ୍କ ଇଏ ଟକ୍ ଶୋ ପାଇଁ ଗୁଡ୍ ୱିଶେସ୍ ଦେଉଛି।
Thank you, thank you. ଆଜି ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଐଶ୍ୱର୍ଯ୍ୟାଙ୍କ ପିଲାଦିନ କେମିତି ଥିଲା, କେମିତି କଟିଥିଲା ପିଲାଦିନ, କେମିତି ଇନଫ୍ଲୁଏନ୍ସ ହେଲା ଏଇ ଲାଇନକୁ ଆସିବା ପାଇଁ?
ମୋ ଚାଇଲ୍ଡହୁଡ଼ରେ ମୁଁ କହିପାରିବି, ମୁଁ ବହୁତ ଡାନ୍ସ ପ୍ରତି ମୁଁ ଇଣ୍ଟରେଷ୍ଟେଡ଼ ଥିଲି। ତ ମୋର ଯିଏ late grand father ଥିଲେ, Odissi dance, Sambalpuri dance.
Odissi dance, modern dance.
ମୋର ଫର୍ଷ୍ଟ ଡାନ୍ସ ମୁଁ ଶିଖିଥିଲି ସମ୍ବଲପୁରୀ ଡାନ୍ସ, ତାପରେ ଓଡ଼ିଶୀ ଡାନ୍ସ ଶିଖିଥିଲି। ତ ମୋର ଲେଟ୍ ଗ୍ରାଣ୍ଡ ଫାଦର ଯିଏ, ସେ AIRରେ ସାରଙ୍ଗୀ ବି ବଜାଉଥିଲେ। ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ବଡ଼ପଣ୍ଡା। ଆଉ ସେପଟୁ ସେ ମୋତେ ମୋ ଲେଟ୍ ଗ୍ରାଣ୍ଡ ଫାଦର ବହୁତ ଇନ୍ସପାୟାର କରୁଥିଲେ to be an artist, since ସେ ଦେଖିଲେ କି ମୁଁ ସବୁବେଳେ ଡାନ୍ସ କରୁଛି କିମ୍ବା ମୁଁ ଡାନ୍ସରେ ମନ ଦେଉଛି। ତାପରେ attracted towards art and culture, and he was also a painter.
Attracted ଅଛ towards art and culture.
ତ ମୋର ମା ବାପା ମୋତେ ବହୁତ ସପୋର୍ଟ କରିଲେ। ମୋ ଫାଦର ଏସ୍ପେସିଆଲି ଅବନୀନ୍ଦ୍ର କୁମାର ବେହେରା, ମୋ ମାମା ମମତା ବେହେରା ବହୁତ ସପୋର୍ଟ କରିଲେ। ମୋ ମାଉସୀ ନମିତା ଯେତେବେଳେ ରହୁଥିଲା, ସେ ମୋତେ ସବୁବେଳେ ମେକଅପ୍ କରୁଥିଲା ଛୋଟ ଥିଲାବେଳେ, ଆଉ ସେ ସବୁବେଳେ ମୋତେ ବି ଇନ୍ସପାୟାର କରୁଥିଲା। ତ ଓଭରଅଲ୍ ଏଇ ସମସ୍ତେ ବହୁତ ବଡ଼ ଫ୍ୟାକ୍ଟର୍ସ ଥିଲେ ଫର୍ ଏଇ ଲାଇନ୍କୁ, ମାନେ ଗୋଟେ ଭଲରେ ଗୋଟେ ହବି ହିସାବରେ ପରସ୍ୟୁ କରିବା ପାଇଁ। କିନ୍ତୁ ଏଇଟା ତ ଇନିସିଆଲ କିଛି ଲାଇକ୍ you know ଡେଜ୍ର କଥା ଅଛି, but later on what happened, after some time ମୁଁ ନିଜେ ମୋର ପ୍ୟାସନ୍ସ ମାନେ ଜାଣିଗଲିଣି, ଯେମିତି ଆକ୍ଟିଂ ବଗେରା କରିବା।
ତ ଡିଏନଏ ରେ ଥିଲା, then you started catching up your own passion, things like that.
Yes, you can say like that.
ତ dance to then acting and all this.
Yes.
Okay, great. With that note, ମୋର ଟିକେ ଇଚ୍ଛା ହେଉଛି ପଚାରିଦେବା ପାଇଁ ଯେ ଫର୍ଷ୍ଟ ବ୍ରେକ୍ କ'ଣ ଥିଲା, ସିନେମାରେ ହଉ କି ସିରିଏଲ୍ସରେ ହଉ, କେମିତି ସେଇଟା ମିଳିଲା?
Okay. ମୋ ଫର୍ଷ୍ଟ ବ୍ରେକ୍ ଥିଲା my Russian art feature film, which is Elixir of Immortality. ମୁଁ ଯେହେତୁ ଓଡ଼ିଶୀ ଡାନ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଥିଲି, ତ ଯେତେବେଳେ ମୋ Russian art feature film Elixir of Immortality ପାଇଁ ଅଡ଼ିସନ୍ ହେଉଥିଲା, ସେ basically they wanted a girl who could dance and who would be in free of camera. ତ ସେ କହିଲେ, ନା, ଆକ୍ଟିଂ ଅଛି, ଯାହା କିଛି ନା, ଆମେ ନୂଆ ଛୁଆକୁ ନେଇକି କାମ କରିପାରିବୁ, ତାକୁ ଶିଖେଇ ପାରିବୁ।
ତ କାଇଣ୍ଡ ଅଫ୍ ଓଡ଼ିଶୀକୁ ତମେ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ପୋର୍ଟ୍ରେ କରିବାକୁ ମୌକା ମିଳିଲା ସେ ସିନେମା ମାଧ୍ୟମରେ।
ହଁ, ମୋତେ ହଁ ସେ ହିସାବରେ କହିପାରିବି। ଆଣ୍ଡ ମୋର ଓଡ଼ିଶୀ ଡାନ୍ସ ସେଇଟା ମୋତେ ବହୁତ ହେଲ୍ପ କଲା।
ତ ଅଲରେଡ଼ି ଷ୍ଟେଜ୍ ଫିୟର ନଥିଲା and then you got this first chance and you grabbed it.
ତ stage fear ଆଉ କ୍ୟାମେରା fear ବି ନଥିଲା ମୋର। ହଁ, ତ ସେ ହିସାବରେ Film ହିସାବରେ ସେଇଟା ମୋ ଫର୍ଷ୍ଟ ଚାନ୍ସ ଥିଲା। ଆଉ ସେଇଠୁ ମୁଁ ଯେଉଁ 2 ମାସ ମୁଁ ଯେଉଁ ଫିଲ୍ମ କଲି, ମୁଁ ଜାଣିଲି ଆକ୍ଚୁଆଲି ମୋ ଲାଇଫରେ କରିବାର କ'ଣ ଅଛି। I wanted to be an actress.
Great. ତ ମାନେ ଫର୍ଷ୍ଟ ବ୍ରେକ୍ଟା ତମକୁ ଗୋଟେ you could decide ଯେ ହଁ, ଏଇ ଲାଇନ୍ରେ ହିଁ ଯିବାର ଅଛି।
ହଁ, ଏଇ ଲାଇନ୍ରେ ହିଁ ଯିବାର ଅଛି।
ବହୁତ ବଢ଼ିଆ।
ଆକ୍ଚୁଆଲି ଓଡ଼ିଶାରେ ଓଡ଼ିଆ ଫିଲ୍ମରେ ପୁଣି କେବେ ମୌକା ମିଳିଲା? ପ୍ରଥମ ମୌକା କିଏ କଲ୍ କରିଥିଲେ, ଫାର୍ଷ୍ଟ କଲ୍ ଯଦି ମନେ ଥିବ ତମର ଇନସିଡେଣ୍ଟ, ଆଉ କେତେ କେମିତି ଥିଲା ଫିଲ୍ ସେତେବେଳେ ଯେ ହଁ, ମୁଁ ଯାହାକୁ ପରସ୍ୟୁ କରିବାକୁ ଚାହୁଁଥିଲି ଯେଉଁ କ୍ୟାରିୟର, ସେ ମୌକା ମୋତେ ମିଳୁଛି, and what was the experience ସେଇ ଟାଇମ୍ରେ?
ହଁ। okay.
କେମିତି ଫିଲ୍ ହେଲା ଯେ ନାଇଁ, ଗୋଟେ ମିଳିଲା?
ଆଚ୍ଛା, ତ ମୁଁ ଫାର୍ଷ୍ଟ ସେଥିପାଇଁ କହିବା ପାଇଁ ଚାହିଁବି, ଏଇ ତ ରସିଆନ୍ ଆର୍ଟ ଫିଲ୍ମ ଯେଉଁ ହେଲା, ତାପରେ 3.5 ବର୍ଷ ମୁଁ କେବଳ ଅଡ଼ିସନ୍ ଦେଇଛି ଇନ୍ ଓଡ଼ିଆ, ସୋ that 3.5 ବର୍ଷ, because commercial ମୁଁ ସମସ୍ତେ ଭାବନ୍ତି ଓଡ଼ିଆରେ ଆକ୍ଟିଂ କରିବା ଇଜି ଥିବ ବଲିଉଡ଼ର।
3.5 ବର୍ଷ।
No, it's nothing like that. ଅଲିଉଡ଼ରେ ବି ଗୋଟେ ଚାନ୍ସ ପାଇବା ବହୁତ କଷ୍ଟ। ଆଣ୍ଡ ମୁଁ ଅଡ଼ିସନ୍ ଦେଇଛି 3.5 ଇୟର୍ସ। ତା ସହିତ ମୁଁ ଗୋଟେ ଆକ୍ଟିଂର ଡିପ୍ଲୋମା କୋର୍ସ ବି କରିଥିଲି ଦ ପ୍ଲାଟଫର୍ମ ଇନଷ୍ଟିଟ୍ୟୁଟ୍ରେ ମୋର କଲେଜ ସହିତ, MA MPhil କରିବା ଟାଇମ୍ରେ, BA ବି କଲା ଟାଇମ୍ରେ। ତ ସାଇଡ଼୍ ବାଇ ସାଇଡ଼୍ ସବୁ ଚାଲୁଥିଲା। ତ ମୁଁ ବହୁତ କଷ୍ଟରେ 3.5 ବର୍ଷ ଅଡ଼ିସନ୍ ଦେଲି, ବଟ୍ ସେ ଅଡ଼ିସନ୍ରୁ ମୋତେ କିଛି ଚିହ୍ନା ପରିଚୟ ହେଲେ and then like ମୁଁ ସେ ଅଡ଼ିସନ୍ସ ରୁ ଚିହ୍ନା, ହଁ, ସେଇଟା କନେକ୍ସନ୍ ହେଇଯାଇଥିଲା।
କନେକ୍ସନ୍ ହେଇଯାଏ ଗୁଡ଼ାଏ ଅଡ଼ିସନ୍ ଦେଲା ପରେ।
କିନ୍ତୁ ଫର୍ଷ୍ଟ ମୋର ଥିଲା KBC comedy ବୋଲିକି ଗୋଟେ ଛୋଟ TV series ଥିଲା ତରଙ୍ଗ ମ୍ୟୁଜିକ୍ରେ।
ଓକେ, KBC full form କ'ଣ?
comedy କି ବାଜେ chair, it was a comedy TV series.
Okay.
କିନ୍ତୁ ସେଇଠୁ ଆମେ ସିରିଏଲ୍ କରିଲି। ତାପରେ ସାଧବ ବୋହୂ ବୋଲିକି ଗୋଟେ ତରଙ୍ଗରେ ଗୋଟେ ଆସୁଥିଲା, ସେଇଟା କରିଲି। ଆଣ୍ଡ then after ସାଧବ ବୋହୂ, ସେ ଟାଇମ୍ରେ, ସାଧବ ବୋହୂ କଲା ଟାଇମ୍ରେ ହିଁ ମୋତେ ଫୋନ୍ କଲ୍ ଆସିଥିଲା for my first Odia movie. ତ ସେତେବେଳେ ଯେହେତୁ ଆମର ଚିହ୍ନା ପରିଚୟ ହେଇଯାଇଥିଲା ବହୁତ ଜାଗାରେ, ତ ସେତେବେଳେ ମୋତେ ଦେବକୀ ଫିଲ୍ମସ୍ ତରଫରୁ କଲ୍ କରିଥିଲେ।
କିଏ କଲ୍ କରିଥିଲେ ମନେ ଅଛି?
ତାପରେ ମିଟିଂ କରିଲି। ତାପରେ ଚିନ୍ମୟ ଥିଲେ, ଦେବରାଜ ଥିଲେ, ସେ କଲ୍ କରିଥିଲେ ମୋତେ। ଅବଭିୟସଲି ଫିଲ୍ମ ପାଇଁ ଯେହେତୁ ମୌକା ମିଳୁଛି, ବହୁତ ଭଲ ଲାଗିଲା। ବଟ୍ ମୋତେ କାଷ୍ଟିଂ ଫାଇନାଲ୍ କରିଥିଲେ ସରୋଜକାନ୍ତ ତ୍ରିପାଠୀ ସାର୍, ଯିଏକି ଡିରେକ୍ଟର ଥିଲେ ସେ ଫିଲ୍ମର, ତୋ ପ୍ରେମରେ ପଡ଼ିଲା ପରେ। ଆଉ ସେଠି ତାପରେ ସେ କାଷ୍ଟିଂ ଫାଇନାଲ୍ କଲା ପରେ ମୁଁ ସେଇଟା ଗୋଟେ ହିରୋଇନର ଲାଇକ୍ ଗୋଟେ ଫ୍ରେଣ୍ଡ କ୍ୟାରେକ୍ଟର ଥିଲା। ମୁଁ ଆଉ ମୋ ସିଷ୍ଟର ଆମେ ଦୁଇ ଜଣ କରିଥିଲୁ ସେଇଟା। ଓଡ଼ିଆ ଫିଲ୍ମରେ ସେଇଟା ମୋ ଫର୍ଷ୍ଟ ଥିଲା। ଗୋଟେ 6-7 ମିନିଟ୍ସର ରୋଲ୍ ଥିଲା ଆଉ।
ବହୁତ ବଢ଼ିଆ। ଐଶ୍ୱର୍ଯ୍ୟା ଯଦି ଆକ୍ଟ୍ରେସ୍ ନ ହେଇଥାନ୍ତେ, ଆଉ କ'ଣ ହେଇଥାନ୍ତେ?
ହଁ।
In the very not first place, second priority କାହାକୁ ଦେଉଛନ୍ତି ଐଶ୍ୱର୍ଯ୍ୟା?
ଆଚ୍ଛା, ଠିକ୍ ଅଛି। ମୁଁ ଯଦି ଆକ୍ଟ୍ରେସ୍ ହେଇନଥାନ୍ତେ, ମୁଁ ତ ମୂଳରୁ ଚାହୁଁଥିଲି ଏଇ ଏଲିକ୍ସର ଅଫ୍ ଇମର୍ଟାଲିଟି ଇନସିଡେଣ୍ଟ ପୂର୍ବରୁ I wanted to be a pop star. ହେଲା, ଯେମିତି ଆମ ମଣ୍ଟୁ ଛୁରିଆ। ପପ୍ ଷ୍ଟାର କାହାକୁ କୁହାଯାଏ? ମଣ୍ଟୁ ଛୁରିଆ କେବଳ ପ୍ଲେବ୍ୟାକ୍ ସିଙ୍ଗର ନୁହନ୍ତି, ସେ ଜଣେ ପପ୍ ଷ୍ଟାର, କାରଣ ସେ ଡାନ୍ସ କରୁଛନ୍ତି, ଏଣ୍ଟରଟେନ୍ କରୁଛନ୍ତି, ପ୍ଲସ୍ ଗୀତ ବି ଗାଉଛନ୍ତି, ନିଜ ଲିରିକ୍ସ ବି କହୁଛନ୍ତି, ପୋର୍ଟ୍ରେ କରୁଛନ୍ତି। ଯେମିତି ଆଜିକା ଡେଟ୍ରେ ଅସୀମା ପଣ୍ଡା ବି ଅଛନ୍ତି, ସେ ମୁଁ ତାଙ୍କୁ ପ୍ଲେବ୍ୟାକ୍ ସିଙ୍ଗର କେବେ କହିବିନି।
ତ ଟ୍ରାଏ କରିଛ କିଛି ସେଥିରେ?
She is also like a stage performer.
ହୁଁ ହୁଁ
ତ ସେ ଭଳିଆ ଯେମିତି ଯେଉଁ ପରଫର୍ମର ହେଇକି ଯେଉଁ ପପ୍ ଷ୍ଟାର ଯେଉଁଟା କୁହନ୍ତି।
ତ 360 ଡିଗ୍ରୀ ତାମାନେ ଅଛି ତମ ଟ୍ୟାଲେଣ୍ଟର ଏରିନା, dance, then music and popping and then acting.
ହଁ, ତ ମୁଁ ସେ dance, yes, Correct. ତ ସେ
ତ but that draws you more or acting draws you more, like?
ମୁଁ ସେଇ କଥା କହିବା ପାଇଁ ଯାଉଥିଲି। ତ ଲାଇକ୍ ମୁଁ ପପ୍ ଷ୍ଟାର ହେବା ପାଇଁ ଚାହୁଁଥିଲି, ବଟ୍ ଦେନ୍ ଆକ୍ଟିଂରେ ମୋତେ ସକ୍ସେସ୍ ମିଳିଲା। ଏବେ ମୋ ପାଇଁ ବାଟ ଖୋଲିଗଲାଣି। ମୁଁ ଚାହିଁଲେ ନିଜର ମ୍ୟୁଜିକ୍ ଭିଡ଼ିଓ, ଯେହେତୁ ଏବେ ମ୍ୟୁଜିକ୍ ଭିଡ଼ିଓ କଲଚର ବହୁତ ବେଶୀ ହେଇଗଲାଣି କମ୍ପେୟାର ଟୁ what ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି 2013 କଥାରୁ ଆମେ କମ୍ପେୟାର କରିବା, 2023ରେ ବହୁତ ଭଲ ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ମାର୍କେଟ ଖୋଲିଗଲାଣି, ଯେଉଁଟାକି is giving me opportunities to put my music forward and like ମୋର ଏବେ ଅଡ଼ିଏନ୍ସ ଆଉ ଫ୍ୟାନ୍ ଫଲୋଇଂ ବି ହେଇଗଲାଣି।
ହେଇଗଲାଣି।
ତ ଅଫକୋର୍ସ ମୁଁ ମୋ ସେ ଡ୍ରିମ୍ଟା ଫୁଲଫିଲ୍ କରିପାରିବି।
ଗ୍ରେଟ୍।
ଯଦି ମୋତେ ପଚାରିବେ ମୁଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ସାଇଡ଼୍ରେ ଆଉ କ'ଣ କରିପାରିଥାନ୍ତେ, ସେଇଟା ମୁଁ କହିପାରିବି କି।
ହଁ।
ସୋ ଯଦି ପପ୍ ଷ୍ଟାର କିମ୍ବା ଆକ୍ଟ୍ରେସ୍ ହେଇନଥାନ୍ତେ, I would been air hostess or କୌଣସି front desk executive ହେଇଥାନ୍ତେ କେଉଁ ଫାଇଭ୍ ଷ୍ଟାର ହୋଟେଲରେ ମେ ବି, because ବହୁତ ଜଣ ଜାଣିନାହାନ୍ତି ମୁଁ ଏଭିଏସନ୍ ହସ୍ପିଟାଲିଟି ବି କରିଛି ମ୍ୟାନେଜମେଣ୍ଟ, ଅର୍ ଯେହେତୁ ମୁଁ MPhil କରିଛି ଇଂଲିଶରେ, ମୁଁ ମେ ବି NET exams ବି ଦେଇଛି ମୁଁ ଦୁଇ ତିନି ଥର, କିନ୍ତୁ ମୁଁ ଯେହେତୁ ମୋର ଫୁଲ୍ ଫୋକସ୍ ନଥିଲା, ମୁଁ କେବେ କ୍ରାକ୍ କରିନି। ମେ ବି ମୁଁ ପ୍ରଫେସର ବି ହେଇପାରିଥାନ୍ତେ, English professor, any of that maybe.
Okay. ଐଶ୍ୱର୍ଯ୍ୟାଙ୍କ ଲାଇଫରେ କାହାର ଇନଫ୍ଲୁଏନ୍ସ ବେଶୀ ହେଇଛି, ମାନେ କଳା କ୍ଷେତ୍ରରେ ହଉ କି ଆକ୍ଟିଂ କ୍ଷେତ୍ରରେ ହଉ କି ଡ୍ୟାନ୍ସ ହଉ କି ଯାହା ଯାହା ତୁମର ଆର୍ଟକୁ ରିଲେଟେଡ୍ ଜିନିଷ ଅଛି ଯେଉଁଥିରୁ ତୁମେ ଆରମ୍ଭ କଲ ତୁମ ଜର୍ଣ୍ଣି, ତ ତା ପୂର୍ବରୁ କିଛି TV ଶୋଜ୍ କି କିଛି ମୁଭିଜ୍ କି କୌଣସି ଏମିତିଆ ପର୍ଟିକୁଲାର ଲୋକ ଯିଏ ତୁମକୁ ଇନଫ୍ଲୁଏନ୍ସ କରିଛନ୍ତି, except your grandfather and family, ଯାହା ବ୍ୟାକଗ୍ରାଉଣ୍ଡ ଥିଲା ଆମେ ଯାହା ଜାଣିଲେ, ତାକୁ ଛାଡ଼ିକି ଆଉ କ'ଣ ଏମିତି ଜିନିଷ ଯାହା ତୁମକୁ ସରାଉଣ୍ଡିଙ୍ଗସରେ, ତୁମ ଏନଭାୟରମେଣ୍ଟରେ ବା ଗ୍ଲୋବାଲି କୌଣସି ଗ୍ଲୋବାଲ ସିନେମା ଇନଫ୍ଲୁଏନ୍ସ କରିଛନ୍ତି ଟୁ ବିକମ୍ ଆନ୍ ଆକ୍ଟ୍ରେସ୍?
ୱେଲ୍, କେହି ସେମିତି ଇନଫ୍ଲୁଏନ୍ସ କରିନାହାନ୍ତି। I think so situation surroundings ହିଁ ଏମିତିଆ ଥିଲା ଯେଉଁଟାକି ମୁଁ ଇନଫ୍ଲୁଏନ୍ସ ହେଇଯାଇଛି, and I think so ମୁଁ ନିଜେ ହିଁ ନିଜକୁ ଇନଫ୍ଲୁଏନ୍ସ କରିଛି, and I think so I have influenced my I am self motivated.
great, ଆରେ ବହୁତ ବଢ଼ିଆ, self motivated.
Nobody has influenced me. Of course କିଛି ଆର୍ଟିଷ୍ଟ ମାନଙ୍କୁ ଦେଖିକି ତ ସେମିତି ଇନଫ୍ଲୁଏନ୍ସ ଲାଗେ, but those were all momentary. Maybe କିଏ ଜଣଙ୍କର କେଉଁ ଜିନିଷ ମୋତେ ଭଲ ଲାଗିଲା।
କୋଉ ପର୍ଟିକୁଲାର କାମ କାହାର ଭଲ ଲାଗିବ,
ହଁ, କେଉଁ ପର୍ଟିକୁଲାର କାମ ମୋତେ ଭଲ ଲାଗେ। ଯେମିତି ମୋତେ ମନେ ଅଛି, ସକିରା ଆସିଥିଲେ ଇଣ୍ଡିଆକୁ, ତାଙ୍କର କନସର୍ଟ ଦେଖିକି ମୋତେ ବହୁତ ମୋଟିଭେଟେଡ୍ ଫିଲ୍ ହେଇଥିଲି to be a pop star. She was my initial motivator, but then ମୁଁ ଆହୁରି ଅଲଗା ଆର୍ଟିଷ୍ଟମାନଙ୍କୁ ବି ଦେଖିଲି, ବହୁତ ସାରା ଦେଖିଛି।
pop star. ବହୁତ ଲୋକଙ୍କୁ ବି ଦେଖିକି ଇନଫ୍ଲୁଏନ୍ସ ହେଇଛନ୍ତି।
ବିୟନ୍ସେକୁ ଦେଖିଛି, ତାପରେ ମୁଁ ସୁନିଧି ଚୌହାନକୁ ଦେଖିବାକୁ ଯାଇଥିଲି, କଟକ ଯାଇଥିଲି ମୋର ସାଙ୍ଗ ସହିତ ସ୍କୁଟିରେ, ଆଣ୍ଡ ତାପରେ ସେମିତି ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ଲୋକଙ୍କୁ ଅଛନ୍ତି।
ତାମାନେ ବିଭିନ୍ନ ଫିଲ୍ଡର ବିଭିନ୍ନ ଲୋକ ଇନଫ୍ଲୁଏନ୍ସ କରିଛନ୍ତି।
ଆଞ୍ଜେଲିନା ଜୋଲି ଭଲ ଲାଗନ୍ତି, ଐଶ୍ୱର୍ଯ୍ୟା ରାୟ ଭଲ ଲାଗନ୍ତି, ଯାହାଙ୍କ ଉପରେ ମୋ ନାଁ ଦିଆହେଇଛି।
ଡ୍ରିମ୍ କ'ଣ ଅଛି ଐଶ୍ୱର୍ଯ୍ୟାଙ୍କର? କ'ଣ ଅଛି ଯେ ଏଇଟା ଗୋଟେ ଡ୍ରିମ୍ କ୍ୟାରେକ୍ଟର ମୋ ପାଇଁ, ଯେ ମୁଁ ଏମିତି ଭାବିଛି ଏମିତିଆ ଗୋଟେ କ୍ୟାରେକ୍ଟର ମିଳୁ ଯୋଉଟା ମୁଁ କରିବି?
Okay, dream character ମୋର ଏମିତି ହେବ ଯେଉଁଟାକି ଲାଇକ୍ ଫିମେଲ୍ କି ୱିମେନ୍କୁ ଇନଫ୍ଲୁଏନ୍ସ କରିପାରିବି ମୁଁ।
ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟରେ କରିବାକୁ ଇଚ୍ଛା ଅଛି।
ୱିମେନ୍ ଓରିଏଣ୍ଟେଡ୍ subject ତ କହିପାରିବିନି, but I will say a subject which inspires women. ଆଉ ସେଇଟା ଏମିତି ଓରିଏଣ୍ଟେସନ୍ ହେବା କଥା ଯେଉଁଟାକି ସମସ୍ତଙ୍କୁ ଅପିଲ ହେବା କଥା, କାରଣ
In a greater way for the society as a whole, ନାଇଁ କି?
Yes, of course, କାରଣ
ସମାଜ ପାଇଁ କିଛି ୱିମେନ୍ ସେଣ୍ଟ୍ରିକ୍ ସବଜେକ୍ଟ ଯୋଉଟା ସମସ୍ତଙ୍କୁ ଇନଫ୍ଲୁଏନ୍ସ କରିପାରିବ,
Yes, of course, କାରଣ ଆମ ସମାଜ କେବଳ ନାରୀକୁ ନେଇକି ହୁଏନି କି ପୁରୁଷକୁ ନେଇକି ହୁଏନି, but also we have third gender, we also have special people.
ସମସ୍ତଙ୍କର ଜାଗା ଅଛି। Right,
ତ we have LGBTQIA+, okay, different sexualities people ଅଛନ୍ତି।
correct. ହୁଁ ହୁଁ ହୁଁ
ତ ଆମେ କେବଳ ମୁଁ ଏମିତି ଗୋଟେ ଜିନିଷ କରିବା ପାଇଁ ଚାହିଁବି ଯେଉଁଟାକି ୱିମେନ୍କୁ ଇନ୍ସପାୟାର କରିବ, ବଟ୍ ଅଲସୋ ଓଭରଅଲ୍ ସୋସାଇଟିକୁ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଦେବ। ଆଜ୍ ଏ ଲିଡ଼ିଂ ଲେଡି ମୁଁ ସେମିତିଆ ଟାଇପ୍ର ଗୋଟେ ସବଜେକ୍ଟ ପୋର୍ଟ୍ରେ କରିବା ପାଇଁ ଚାହିଁବି।
ବହୁତ ବଢ଼ିଆ ଚିନ୍ତାଧାରା। ନେକ୍ସଟ ମୁଁ ଜାଣିବାକୁ ଚାହିଁବି କି ଏପର୍ଯ୍ୟନ୍ତ ଲାଗୁଛି କି ହଁ ଏଇଟା ମୋର ଗୋଟେ ଆଚିଭମେଣ୍ଟ ହେଲା, କି ଏଇ ଅମୁକ ଜିନିଷଟା ଏପର୍ଯ୍ୟନ୍ତ ଯେତିକି ବାଟ ମୁଁ ଚାଲିକି ଆସିଲିଣି ଯେ ଏଇଟା ଗୋଟେ ଆଚିଭମେଣ୍ଟ ମୋ ପାଇଁ?
ମୁଁ କହିପାରିବି ମୋର ମିଷ୍ଟର ନନସେନ୍ସର ଯେଉଁ ମୁଁ ଇନ୍ସପେକ୍ଟର ଗୁଗଲିର କ୍ୟାରେକ୍ଟର କରିଛି, ଯେଉଁଟାକି ମୋତେ ଆକ୍ଚୁଆଲିରେ ମୋତେ ବହୁତ ପରିଚୟ ଦେଇଛି ଓଡ଼ିଶା ସାରା, and it has opened gates for me to be casted in new movies.
okay.
For example, ମୁଁ କହିପାରିବି ଯେମିତି ସୁନ୍ଦରଗଡ଼ର ସଲମାନ ଖାନ ଗୋଟେ ବହୁତ ବଡ଼ ଫିଲ୍ମ ଥିଲା ମୋ କ୍ୟାରିୟରରେ।
ହୁଁ ହୁଁ
ମୁଁ ସେଇଥିପାଇଁ ଅଡ଼ିସନ୍ କେବେ ଦେଇନଥିଲି, ବଟ୍ ରାଦର ସେ ମିଷ୍ଟର ନନସେନ୍ସର ସେ ରୋଲ୍କୁ ଦେଖିକି ମୋତେ କଲ୍ କରିଥିଲେ ଏତେ ବଡ଼ ବଡ଼ ସିନେମାରେ।
କଲ୍ ଆସିଥିଲା।
ସେଇଟା that was one of my big movie, first big movie.
Okay.
ତ ଏତେ ୱାଇଡ୍ ସ୍କେଲ୍ ମୁଭି ମୋର ସେଇଟା ମୋର ଫର୍ଷ୍ଟ ବିଗ୍ ମୁଭି ଥିବ ମିଷ୍ଟର ନନସେନ୍ସ।
ମିଷ୍ଟର ନନସେନ୍ସ
ମୋତେ ବହୁତ ମାଇଲେଜ ଦେଇଛି ସେ ଟିଭି ଶୋର ସେ କ୍ୟାରେକ୍ଟର, ଯେଉଁ ଲିଡ଼ିଂ କ୍ୟାରେକ୍ଟର କରୁଥିଲି ଇନ୍ସପେକ୍ଟର ଗୁଗଲିର, ମୋତେ ବହୁତ ମାଇଲେଜ ଦେଇଛି ଆଉ ଗୋଟେ ପରିଚୟ ଦେଇଛି।
ମାଇଲେଜ ଦେଲା ଏଠିକି, ଭଲ ସିନେମା। ପ୍ରଜ୍ଞାଙ୍କ ସହିତ ଥିଲା ବୋଧେ ସେଇଟା।
ୟେସ୍, ପ୍ରଜ୍ଞାଙ୍କ ସହିତ ଆଉ ଶଙ୍କର ଭୂଷଣ ପ୍ରଧାନ ଥିଲେ।
ବଢ଼ିଆ। ଐଶ୍ୱର୍ଯ୍ୟାଙ୍କର ପୁଞ୍ଜି କ'ଣ, ବା ପୁଞ୍ଜି ଇନ୍ the sense ଖାଲି ଫିଜିକାଲ ନୁହଁ, ଯେ ମୋର ଆସେଟ୍ସ ହେଲା ଏଇଆ, maybe certain characters, certain values in life, ଯେ ହଁ ଏଗୁଡ଼ାକ ମୋର, ମାନେ Not USP, USP ମାନେ ତ when I am selling myself, ଯେ ମୋର ରୁଲ୍ ଏଇଆ, ମୋର USP ଥାଉ ନଥାଉ ମୋର ଏଇଟା ପୁଞ୍ଜି, ମୋ ସ୍ପେଶାଲିଟି, ମୋ ଟ୍ରେଟ୍ସ,
ହୁଁ। USP you mean? ହଁ, ମୋ ସ୍ପେଶାଲିଟି, ମାଇ ଆଚ୍ଛା, ମୋ ଟ୍ରେଟ୍ସ। ୱେଲ୍, ମୋର ସ୍ପେଶାଲିଟି ଏଇଟା କି ମାନେ ମୁଁ କିଛି ବି ହେଲେ ମୁଁ ମେ ବି କାନ୍ଦିବି। ଅଫକୋର୍ସ ମୁଁ ମଣିଷ, ମୋତେ କିଛି ଖରାପ ଲାଗିଲେ କାନ୍ଦିବି, ଦିନେ 2 ଦିନ କାନ୍ଦିବି, but then I pick myself up and like I'll go forward, like ମୋର ସେଇଟା ଅଛି।
ମାନେ ନେଭର ଲୁକିଂ ବ୍ୟାକ୍, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ମୋର ପଛ ହଁ, ସେଇଟା କଥା। ମୁଁ ପଛ ଘୁଞ୍ଚିବିନି, କିନ୍ତୁ that doesn't mean I won't look back, because past is what make us today. Of course ମୁଁ ପଛକୁ ଘୁଞ୍ଚିକି ଦେଖେ ସୋ that ଶିଖିବାର ଅଛି ଆମକୁ।
ହଁ, ଶିଖିବାର ଅଛି ପାଷ୍ଟରୁ।
ସୋ ଅଫକୋର୍ସ ମୋର will power ବହୁତ ଷ୍ଟ୍ରଙ୍ଗ। ସେଇଟା ମୋତେ ଅଫକୋର୍ସ ଖରାପ ଲାଗେ, କିନ୍ତୁ ମୁଁ I pick ମାଇସେଲ୍ଫ।
ନାଇଁ, ଖରାପ କାହିଁ, ଏଇଟା ଗୋଟେ ବହୁତ ବଢ଼ିଆ ଗୁଣ, ବହୁତ କମ୍ ଲୋକଙ୍କର ଥାଏ ଯେ I have a strong will power, ମୁଁ ଯାହା ଭାବୁଛି ଯେମିତି ପ୍ଲାନ୍ କରୁଛି ମୋ ଲାଇଫକୁ ସେମିତି କରିବି।
ନିଶ୍ଚିତ, ଅବଭିୟସଲି କିଛି ଖରାପ ହେଲେ ତ ନିହାତି ଖରାପ ଲାଗିବ, ଇମୋସନାଲି ଡ୍ରବ୍ୟାକ୍ ହୁଏ ମୋର, but I still keep on going, that's it.
ହଁ, ବହୁତ ବଢ଼ିଆ କଥା। ଐଶ୍ୱର୍ଯ୍ୟା କିଛି ଦାନ ଧର୍ମରେ ଭରସା କରନ୍ତି କି?
ନିଶ୍ଚିତ।
ଆଣ୍ଡ what is ଇଟ୍? କାରଣ ବିଭିନ୍ନ ଲୋକ ବିଭିନ୍ନ ଜିନିଷ ଡୋନେଟ୍ କରନ୍ତି ସୋସାଇଟି ପାଇଁ, ଫ୍ୟାମିଲି ପାଇଁ, ଲୋକଙ୍କ ପାଇଁ। ଯେମିତି କିଛି ଗେଷ୍ଟ କୁହନ୍ତି କି we donate time for people, we donate certain things. କିଛି ଲୋକ ଅଛନ୍ତି ଆଉ କିଛି କରନ୍ତି। ତ ଆଜ୍ ଏ କଣ୍ଟ୍ରିବ୍ୟୁସନ୍ ବା ଆମ ତରଫରୁ ଆମେ ତମ ତରଫରୁ ତମେ ସମାଜ ପାଇଁ କି ଫ୍ୟାମିଲି ପାଇଁ କି କ'ଣ ଭାବିଛ କରିବାକୁ ବା ଏପର୍ଯ୍ୟନ୍ତ କ'ଣ କିଛି ଯଦି କରିଛ?
ଓକେ, ଅଫକୋର୍ସ ଦାନ ହେଉଛି ବହୁତ ବଡ଼ କଥା ଆଣ୍ଡ ଅଫକୋର୍ସ ଆମକୁ ସୋସାଇଟି ପାଇଁ କିଛି ନା କିଛି ସମସ୍ତଙ୍କୁ ତାଙ୍କ ପ୍ରାପ୍ୟ ଯେତିକି ମିଳୁଛି ଆଉ ସେ ହିସାବରେ ତାଙ୍କର ଏବିଲିଟି ହିସାବରେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିବା କଥା, ଏବିଲିଟି କିମ୍ବା ଇଚ୍ଛା।
କଣ୍ଟ୍ରିବ୍ୟୁଟ୍ କରିବା କଥା, କିଛି କରିବା କଥା।
ମୁଁ ଦେଖେ ଯେମିତି ଯଦି କାହାକୁ ଦରକାର କିଛି ହେଲ୍ପ କ'ଣ ନାହିଁ, ମୁଁ ମୋ ହିସାବରେ ହେଲ୍ପ କରେ ଆଉ କ'ଣ।
ଯେତିକି ତମ କ୍ୟାପାସିଟିରେ ହେଇପାରିବ ତମେ କର।
ହଁ, ନିହାତି ଭାବରେ।
You never say no?
No, it's not about saying no. ମୁଁ ବେଳେବେଳେ ଯଦି ମୁଁ କେଉଁଠି ଥିବି, ମୋର ମୁଡ଼୍ ନଥିବ, ମୁଁ ମନା ବି କରିଦିଏ, କିନ୍ତୁ ଯେତେବେଳେ ମୁଁ ଟ୍ରାଏ କରେ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ମୋର ଲିମିଟ୍ରେ ଯେତେ ଥାଇପାରିବ।
ମନା ବି କରେ। ବୁଝିଲି, ଯୋଉଟା କରିହବ, ଯୋଉଟା ମୁଁ ପହଞ୍ଚି ପାରିବି, କରିପାରିବି, ମୁଁ ସେତିକି କରିବି।
ହଁ, ମୁଁ ଯେଟା ପହଞ୍ଚି ପାରିବି, କରିପାରିବି, ମୁଁ ନିଶ୍ଚିତ ଭାବରେ କରେ। ଆଣ୍ଡ ଅଫକୋର୍ସ ମୁଁ ରିଲିଜିୟସ୍ ପ୍ଲେସେସ୍ ହେଲା କିମ୍ବା କ'ଣ ହେଲା, ମୁଁ ସେଠି ବି ଦାନ କରିବା ମୁଁ ଲାଇକ୍ you know ମୁଁ ଭଲ ପାଏ। କାହିଁକି? ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଗୋଟେ କଲଚରକୁ ସେମାନେ କଣ୍ଟିନ୍ୟୁ ଆଗକୁ ବଢ଼ାଉଛନ୍ତି and it needs to be promoted to the future generation also because ଆମ ହଁ, ନିହାତି ଭାବରେ, ସୋ that future generation ଦେଖିପାରିବେ ଆଉ ଫ୍ୟୁଚର ଜେନେରେସନ୍ ସେଇଠୁ କିଛି ଶିଖି ବି ପାରିବେ।
ଆଗକୁ ବଢ଼ଉଛନ୍ତି and it needs to be conserved also. ଏଇଟା ଆମର ରହିବା ବି ଦରକାର ଆଗକୁ। ଶିଖିବେ।
ସେମିତି କିଛି ନାହିଁ, କିଛି ରିଲିଜିୟସ୍ ହେଲା, ଡିଭୋସନାଲ ହେଲା, or people who are related to religion and devotion, not only Hinduism, different religion ସବୁ ଅଛି, ଯେଉଁମାନେ ତାଙ୍କର ଗୋଟେ କଲଚର କି ଗୋଟେ ଏସ୍ଥେଟିକ୍ ଜିନିଷ ଟ୍ରାଡିସନକୁ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ମୁଁ ତାଙ୍କୁ ବି ହେଲ୍ପ କରିବା ପାଇଁ ଚେଷ୍ଟା କରେ।
ବାକି ସବୁ ଯାହାର ଯାହା ଅଛି ଟ୍ରାଡିସନକୁ ଆଗକୁ ନେଇକି ଯାଉଛନ୍ତି। ବହୁତ ବଢ଼ିଆ। ତ ଟ୍ରାଡିସନ ପାଇଁ ବହୁତ ରେସ୍ପେକ୍ଟ ଅଛି ଐଶ୍ୱର୍ଯ୍ୟାଙ୍କର। ନୂଆ କଥା ଆଜି ଆମେ ଜାଣିଲେ। ବାକି ମୁଁ ଏବେ ଜାଣିବାକୁ ଚାହିଁବି କି ଦିନଚର୍ଯ୍ୟା କେମିତି ହୁଏ ଐଶ୍ୱର୍ଯ୍ୟାଙ୍କର? କେତେବେଳେ ଉଠନ୍ତି, କ'ଣ କରନ୍ତି, କାମ କେମିତି ହୁଏ, ଲିଜର ଥିଲାବେଳେ କ'ଣ କରନ୍ତି, ମାନେ ଡେଲି ରୁଟିନ୍ କେମିତି?
ଓକେ, ମୋର କହିବି ଦେଖନ୍ତୁ, ଯେଉଁମାନେ 9 to 5 job କରନ୍ତି ତାଙ୍କର କିଛି ରୁଟିନ୍ ହେଲେ କୁହାଯାଏ। ଆମ ସୁଟିଂ ଲାଇନ୍ ପିଲାମାନଙ୍କ କିଛି ସେମିତି ରୁଟିନ୍ ନଥାଏ, ଟୁ ବି ଭେରି ଟ୍ରୁ।
ଏଇଟା ଗୋଟେ ଏତେ ଷ୍ଟ୍ରେଟ୍ ଫରୱାର୍ଡ ଆନ୍ସର ନର୍ମାଲି କେହି କୁହନ୍ତିନି, but I expect this from Aishwarya. ଆଉ ଆଜି ମୁଁ ଟିକେ ବହୁତ ଅଧିକା ଇଂରାଜୀ ବ୍ୟବହାର କରୁଛି ଶୋରେ ଏଇଥିପାଇଁ, କାରଣ ଜଣେ MPhil in English ଝିଅ ଆମ ସହିତ ବସିଛି, ଓଡ଼ିଆ ଝିଅ, ତେଣୁ ବେଳେବେଳେ ବ୍ୟବହାର ହେଇଯାଉଛି, ସେଥିପାଇଁ କେହି ଖରାପ ଭାବିବନି, କାହା ଶୁନି ମାଫ।
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। I think so ଇଂରାଜୀ ଗୋଟେ ୱାର୍ଲଡ ଲାଙ୍ଗୁଏଜ ଆଉ ସେଇଟା କିଛି ମାନେ ଆମକୁ ତା ଉପରେ ବାୟସ ରଖିବା କଥା ନୁହଁ।
ତ ହଁ, ତ କିଛି ରୁଟିନ୍ ନାହିଁ ଏଇନା।
ଆମେ ଓଡ଼ିଆ, ଆମ ଓଡ଼ିଶାକୁ ଆମେ ନିହାତି ଭାବରେ ପ୍ରମୋଟ କରିବା, କିନ୍ତୁ ଆମକୁ ୱାର୍ଲଡକୁ ଯେତେବେଳେ ଆମକୁ ରିଚ୍ କରିବାର ଅଛି, ବେଳେବେଳେ ଆମକୁ ଇଂରାଜୀ ୟୁଜ୍ କରିବାକୁ ପଡ଼େ।
କରେକ୍ଟ, ପ୍ରମୋଟ କରିବା ଜାଣିଲେ ଭଲ, ଆଉ ସେଇଟା ବି ଗୋଟେ ଟୁଲ୍, ଆଉ ଗୋଟେ ଟୁଲ୍।
ସେଇଟା ହେଉଛି କଥା, ସେଇଟା ବି ଗୋଟେ ଟୁଲ୍। ତ ମୁଁ କହିପାରିବି ଆମର ଯେହେତୁ ସୁଟିଂ ଲାଇନ୍ ପିଲା, ଆମର କିଛି ମାନେ ରୁଟିନ୍ ନଥାଏ।
ରୁଟିନ୍ ନାହିଁ କିଛି।
ମୋର କାମ ହିସାବରେ ମୋ ରୁଟିନ୍ ଯେଉଁଦିନ ମୋର
ତଥାପି ଏମିତି ଗୋଟେ ଜିନିଷ ଯୋଉଟା ପ୍ରତିଦିନ କର ବା ଫିଲ୍ କରନି, ମାନେ ଆଜ ଯେମିତି ଥାଏ ନା, ଯେମିତି ମୋ ଗୁଣ ହେଲା କି ଯାହା ବି ହଉ ମୁଁ ଗୋଟେ ସର୍ଟନ୍ ଟାଇମ୍ ମୋ ଦେହ ପାଇଁ ଦିଏ, ବଡି ପାଇଁ ଦିଏ, ବା ଏକ୍ସରସାଇଜ କରେ, ବା I love doing martial art. ତ ସେମିତି ଗୋଟେ ଜିନିଷ କ'ଣ ତମେ ଯେ ପ୍ରତିଦିନ ଚେଷ୍ଟା କର ଏଇଟା ମୁଁ ଯାହା ବି ହେଲେ କରିବି, ସୁଟିଂ ଥାଉ ଯାହା ଥାଉ, ଏମିତି କିଛି ଅଛି?
ସେମିତି କହିବାକୁ ଗଲେ ମୁଁ ନିଜକୁ ନିଜେ ଟିକେ ମୁଁ ସ୍ପିରିଚୁଆଲି କନେକ୍ଟ କରିବା ପାଇଁ ଚେଷ୍ଟା କରେ। ମୁଁ କିଛି ନାହିଁ, not very much in meditation, maybe 1 or 2 minutes ମୁଁ ଆଖି ବୁଜିକି ଠାକୁରଙ୍କୁ ଟିକେ ମନେ କରେ, any higher self, because like ବେଳେବେଳେ ଆମକୁ ଗାଇଡେନ୍ସ ଦରକାର ଥାଏ କିମ୍ବା ଆଗକୁ ବଢ଼ିବା ପାଇଁ କିଛି ନା କିଛି ଆମକୁ ଲାଇକ୍ you know pause ଦରକାର ଥାଏ, ତ ସେଥିପାଇଁ ତ ଅଫକୋର୍ସ ସେଇଟା ମୁଁ କରେ।
Meditation types? okay, ଟିକେ ପଜ୍ ଦରକାର, ଚିନ୍ତା କରିକି ଯିବା ପାଇଁ। ଓକେ, ମେଣ୍ଟର୍ସ କିଏ ଅଛନ୍ତି ଇଣ୍ଡଷ୍ଟ୍ରିରେ?
ମେଣ୍ଟର୍ସ ତ ନାହିଁ, ମୁଁ କହିପାରିବି ମୋତେ ଜଣଙ୍କର ଆଶୀର୍ବାଦ ବହୁତ ମିଳିଛି, ଯେଉଁଟା ଲାଇକ୍ you know ମୋର ଫ୍ୟାମିଲି ଅଛନ୍ତି, ତାପରେ ମୋର ଲାଇକ୍ you know ଇଣ୍ଡଷ୍ଟ୍ରିରେ ଗୋଟେ ଅଛନ୍ତି ଆମ ଗଡ଼୍ ଫାଦର। କାହିଁକି ଗଡ଼୍ ଫାଦର କହିବି? Because ତାଙ୍କ ଆଶୀର୍ବାଦ ମୋତେ ବହୁତ ମିଳିଛି to go forward in this industry. ସେ ହେଉଛନ୍ତି ନନ୍ ଅଦର ଦେନ୍ ଶଙ୍କର୍ଷଣ ପ୍ରଧାନ ସାର୍। ସେ ମୋତେ ସବୁବେଳେ ମୋତେ ତାଙ୍କ ଝିଅ ଭଳିଆ ମୋତେ ଆଶୀର୍ବାଦ ଦେଇଛନ୍ତି ଆଉ ମୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି।
ଆଜି ପର୍ଯ୍ୟନ୍ତ ଐଶ୍ୱର୍ଯ୍ୟାଙ୍କର ସବୁଠୁ ବଡ଼ ଶିକ୍ଷା କ'ଣ ଜୀବନରୁ?
ମୁଁ ଏଇଟା ଗୋଟେ କଥା କହିବା ପାଇଁ ଚାହିଁବି କି ମୋର ଲାଇଫ୍ର one of the biggest lessons ହେଲା କି ଯେତେବେଳେ ବି ଯେଉଁ ଟାଇମ୍ରେ ଯାହା ସହିତ ଅଛ, ସେ ଟାଇମ୍କୁ ଏନ୍ଜୟ କରିଦେବା କଥା, କାରଣ କେଉଁ ମୁହୂର୍ତ୍ତରେ ବର୍ତ୍ତମାନରେ ରହିବା କଥା, ଫ୍ୟୁଚର ୟେସ୍, ଫ୍ୟୁଚର ପାଇଁ ପ୍ଲାନ୍ କରିବା କଥା, କିନ୍ତୁ ବର୍ତ୍ତମାନରେ ଆମେ ରହିବା କଥା।
ବର୍ତ୍ତମାନରେ ରହିବାର ଅଛି, ସବୁବେଳେ ଲାଇଫକୁ ପୁରା ଏନ୍ଜୟ କରିବାର ଅଛି ଯେତେବେଳେ ଯୋଉଠି ରହୁଛେ। ହଁ,
ଆଉ ଅଫକୋର୍ସ ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସିପ୍ସ ହେଲା। ଆମେ ସମସ୍ତେ କୁହନ୍ତୁ ଫ୍ରେଣ୍ଡସିପ୍ସ, ଫ୍ରେଣ୍ଡସ୍ ଫର୍ ଏଭର୍, ଇଏ ସବୁ ଠିକ୍ ଅଛି, ଫ୍ୟାମିଲିଜ୍ ଫର୍ ଏଭର୍ ନିହାତି ଭାବରେ, କିନ୍ତୁ ଫ୍ୟାମିଲି, ଫ୍ରେଣ୍ଡସିପ୍ସ ଆଉ ପିପଲ୍ ଆମର ସମସ୍ତେ ଗୋଟେ କିଛି ଗୋଟେ ଟାଇମ୍ ପିରିୟଡ଼ ପାଇଁ ଥାନ୍ତି, ହେଲା।
Right,
Nobody is For ever.
For ever, for ever.
କିନ୍ତୁ ସେଇ ଟାଇମ୍ ପିରିୟଡ଼ରେ କିଛି ଭଲ ମୁହୂର୍ତ୍ତ ଯଦି ଆମେ ସୃଷ୍ଟି କରିକି କିଛି ଶିକ୍ଷା ନେଇପାରିବା, ସେଇଟା ବହୁତ ଭଲ।
Philosophical show ହେଉଛି ଆମର। ବହୁତ ଭଲ ଲାଗିଲା।
ଆଉ and whatever it is, your family stays till the end. That is one big thing.
ମନେ ରଖନ୍ତୁ ସମସ୍ତେ, ଫ୍ୟାମିଲି ହେଲା ସବୁଠୁ ବଡ଼।
Family stays Family stays till the end.
Aishwarya ବି କହୁଛନ୍ତି ନିଜେ।
ହେଲା, family stays till the end. Friends, people, they might stay, they might not stay, you never know.
might not.
ହେଲା, there are friends ଯେଉଁମାନେ ଲାଇଫ୍ ଟାଇମ୍ ପାଇଁ ରୁହନ୍ତି।
ଆମେ ଆଉ କାହାକୁ ମ୍ୟାନେଜ କରିପାରିବା ନାହିଁ।
ହଁ, ସେଇଟା there are friends ଯେଉଁମାନେ ଲାଇଫ୍ ଟାଇମ୍ ବି ରୁହନ୍ତି, କିନ୍ତୁ କୋଉ କୋଉ ମାନେ Yeah, without any expectations also, ଏମିତି ଫ୍ରେଣ୍ଡସ୍ ବି ଥାଆନ୍ତି।
ରହିବେ without any extra care also.
କିନ୍ତୁ କଥା ହେଲା ଯେତେ ବି ଯେଉଁ ମୁହୂର୍ତ୍ତ ଆପଣ ମିଳୁଛି ଯାହାଙ୍କ ସହିତ ବି, ସେ ମୁହୂର୍ତ୍ତଟାକୁ ଆମେ ଭଲରେ ରହିବା କଥା।
ଭଲସେ ଏନ୍ଜୟ କରନ୍ତୁ ଲାଇଫ୍। ବର୍ତ୍ତମାନ ରୁହନ୍ତୁ, ଆମେ ରହୁଛେ ସବୁବେଳେ ବର୍ତ୍ତମାନରେ ହିଁ।
ନିହାତି ଭାବରେ କୁହନ୍ତୁ।
ଐଶ୍ୱର୍ଯ୍ୟାଙ୍କର ଏମିତି କିଛି ସିକ୍ରେଟ୍ ଯାହା ଦର୍ଶକ କେବେ ଜାଣିନଥିବେ, କେବେ ଶୁଣିନଥିବେ?
ସିକ୍ରେଟ୍ ତ ଏମିତି କିଛି ନାହିଁ। ମୁଁ ତ ବହୁତ ଓପନ୍ ପିଲା। ମୁଁ ବହୁତ ଯାହା କରେ, ମୁଁ ସବୁ କିଛି ମୁଁ ମୁହଁରେ କହିଦିଏ।
Open book.
Open book ଅଛି, ସେମିତିଆ କିଛି ସିକ୍ରେଟ୍ ନାହିଁ।
ଐଶ୍ୱର୍ଯ୍ୟା କେମିତିଆ ବୟଫ୍ରେଣ୍ଡ ଆଶା କରୁଛନ୍ତି ଜୀବନରେ? କ'ଣ କ'ଣ ଗୁଣ ଥିବା ଦରକାର ସବୁ?
ଯଦି କିଏ ମୋତେ ଅପିଲ କରିଲା, it's a yes or it's a no, straight.
Straight ଆଉ ୟେସ୍ ନୋ। ଯେ କେମିତିଆ ଯଦି ଐଶ୍ୱର୍ଯ୍ୟା କେବେ ରିଲେସନସିପ୍ରେ ଆସିବେ କି ବାହା ହେବେ ଫ୍ୟୁଚରରେ, ତ ପାର୍ଟନର କେମିତି ହେଇଥିବା ଦରକାର?
ସେମିତି କିଛି। ହଁ, ମୁଁ ଓକେ, ସେଇ ହିସାବରେ ଦେଖନ୍ତୁ, ମୁଁ ଯେତେବେଳେ ମୁଁ 16 ଇୟର୍ସର ଥିଲି, ମୋ ପାଖେ ଏତେ ବଡ଼ ଲିଷ୍ଟ ଗୋଟେ ଥିଲା। କିନ୍ତୁ ମୁଁ ଯେତେବେଳେ ବହୁତ ସାରା ଟାଇପ୍ର ପୁଅମାନଙ୍କ ସହିତ ମିଶିଲି, କଥା ହେଲି, ତାପରେ ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରେ ଥିଲି, ମୁଁ କୋଏଡ୍ କଲେଜରେ ଥିଲି, ତାପରେ ମୋର ବହୁତ ସାରା ମେଲ୍ ଫ୍ରେଣ୍ଡସ୍ ଅଛନ୍ତି, ତାପରେ ଅବଭିୟସଲି ମୁଁ ସୋସାଇଟିର ଡିଫରେଣ୍ଟ ସେକ୍ଟର ଅଫ୍ ଲୋକମାନଙ୍କ ସହିତ ଯେଉଁମାନେ ମେଲ୍ ଅଛନ୍ତି ମୁଁ ଜାଣିଛି।
ମିଳାମିଶା।
ତାପରେ ସାଇକୋଲୋଜି ବି ମୋର ଥିଲା ଆଜ୍ ଅ ଇଲେକ୍ଟିଭ୍। ପ୍ଲସ୍ ଯେହେତୁ ଆମେ ଆକ୍ଟ୍ରେସ୍ ମୁଁ ଅଛି, ତ ମୁଁ ଦିନକୁ କମ୍ ସେ କମ୍ 50-60 ଲୋକଙ୍କ ସହିତ ବି ବେଳେବେଳେ ମିଶିବାକୁ ପଡ଼େ, ଦେଖା ହେବାକୁ ପଡ଼େ। ତ ମୁଁ ବହୁତ ସାରା ଟାଇପ୍ର ଲୋକମାନଙ୍କୁ ମୁଁ ଷ୍ଟଡି କରିଛି, କଥା ହେଇଛି। ମୁଁ ସେଇ ଏକ୍ସପେକ୍ଟେସନ୍ ଲିଷ୍ଟ ମୁଁ ଜାଣିଲି, this is unrealistic expectation list, ଏଇଟା ଏତିକି ହେଇଗଲାଣି।
ବର୍ତ୍ତମାନ କ'ଣ ସେ ଏକ୍ସପେକ୍ଟେସନଟା?
କିଛି ଏକ୍ସପେକ୍ଟେସନ୍ ନାହିଁ। ଖାଲି ମୁଁ ଚାହୁଁଛି ପର୍ସନ୍ who can ମୋତେ ଖାଲି ଜଷ୍ଟ ଇମୋସନାଲି ସପୋର୍ଟ କରିବେ ଆଉ ମୋତେ ଫ୍ରିଡ଼ମ୍ ଦେବେ to pursue my dreams and ambitions. Of course, ଯେହେତୁ ମୋ ବାପା ମୋତେ ହଁ, ଦ୍ୟାଟ୍ସ ମିନିମାଲିଷ୍ଟିକ୍।
ମିନିମାଲିଷ୍ଟିକ୍ ପୁରା। ମୋତେ ମୋ କ୍ୟାରିୟରରେ ସପୋର୍ଟ କର, ଇମୋସନାଲ ସପୋର୍ଟ ଦିଅ, ଆଉ କିଛି ଦରକାର ନାହିଁ।
ହଁ, that's of course I should respect my parents as well.
ହଁ, ଓକେ।
ମୋ ପେରେଣ୍ଟସ୍ ଆଉ ମୋ ଫ୍ୟାମିଲି, ମୋ ସିଷ୍ଟରକୁ ରେସ୍ପେକ୍ଟ ଦେବା କଥା, ଆଉ ଅଫକୋର୍ସ ମୋତେ ରେସ୍ପେକ୍ଟ ଦେବା କଥା, ଆଣ୍ଡ ଦେଖିବାକୁ ତ ଠିକ୍ ଠାକ୍ ଲାଗିବା କଥା, ଯେହେତୁ ମୁଁ ଯଦି ତାଙ୍କୁ ନେଇକି ଯିବି।
ହଁ, ସେମ୍ ସୋ ବିଜନେସରେ ଅଛେ ତ
ହଁ, ଯେହେତୁ ଶୋ ବିଜନେସ୍ ଅଛି ଆଣ୍ଡ ଅଲ୍ that, ଦେଖିବାକୁ ଠିକ୍ ଠାକ୍ ଲାଗିବା କଥା।
ଠିକ୍ ଠାକ୍ ଲାଗିବା କଥା। ବହୁତ ବଢ଼ିଆ।
ଆଣ୍ଡ ଅଫକୋର୍ସ ସେ ଭଲ ପାଇବା ତ ରହିବା କଥା, ଭଲ ପାଇବା, କେୟାରିଂ, ସେଇଟା ତ ସମସ୍ତଙ୍କର ଥାଏ।
ଭଲ ପାଇବାଟା ରହିବ।
ଆଉ ହଁ, ମୋର ଧର୍ମରେ କେବେ ବାଧାବିଘ୍ନ ଦେବେନି ସେ।
ଓକେ,
ମୁଁ କି ମୋର ରିଲିଜିୟସ୍ ପ୍ରାକ୍ଟିସେସ୍ କି ମୋର ହଁ, ମୋର ରିଲିଜିୟସ୍ ପ୍ରାକ୍ଟିସେସ୍କୁ ମୋତେ ବାଧାବିଘ୍ନ ଦେବେନି।
ରିଲିଜିୟସ୍ ଫ୍ରିଡମ୍ ଦରକାର ଯାହା ବି ହେଲେ।
ମୁଁ ଏମିତି ବହୁତ ସାରା ପୁଅମାନଙ୍କୁ ମୁଁ ମିଟ୍ କରିଛି ଯେଉଁମାନେ ଲାଇକ୍ ପୂଜା ପାଠକୁ ନେଇକି ବହୁତ ଡରନ୍ତି, ହେଲା, ଏଇଥି କାହିଁ ଏବେ କାହିଁ ପୂଜା କରୁଛ, ଏତେ କାହିଁ ପୂଜା କରୁଛ, ଏଇଟା କାହିଁ ଜପ କରୁଛ, ଏଇଥି କାହିଁ ମନ୍ଦିର ଯାଉଛ।
You don't need questions on the religious beliefs, ନାଇଁ କି?
ମୋତେ ଏତେ ନା, ନୋ ନୋ, ସେଥି ନାହିଁ। ମୁଁ ଯଦି ଦୀପ ଜାଳିଲି, ସେଇଟା ମୋ ୱିଶ୍। ଏତେ ଏତେ କ୍ୱେଶ୍ଚିନ୍ ଆନ୍ସର୍ ଯେମିତି ନ କରନ୍ତୁ, ମୋତେ ସେଇଟା ଭଲ ଲାଗେନି।
ମୋ ୟେସ୍। ହଁ, ମାନେ ସମସ୍ତଙ୍କୁ ନିଜର କଲଚରାଲ ଏକ୍ସଚେଞ୍ଜ କଲାବେଳେ ଯେମିତି ଆମେ ଆଲାଉ କରନ୍ତି ଯେ ହଁ, you have a culture, I have a culture, ସେମିତି ରିଲିଜିୟସ୍ ଫ୍ରିଡମ୍ ସମସ୍ତଙ୍କ ପାଇଁ ରହିବା ଦରକାର। ତମେ ତମର ଫଲୋ କର, ମୁଁ ମୋର ଫଲୋ କରିବି।
ହଁ, ରିଲିଜିୟସ୍ ଫ୍ରିଡମ୍ ମୋତେ ଦରକାର। ଯେମିତି କିଏ ମୋତେ
ବଡି ସେମିଂ ଉପରେ କ'ଣ କହିବ ଐଶ୍ୱର୍ଯ୍ୟା? କେବେ ହେଇଛି?
Of course, of course, body shaming is a part and parcel of every human being in this earth, ମୁଁ କହିପାରିବି।
କେମିତି ଡିଲ୍ କର ତାକୁ ଯଦି ଏମିତି କେବେ ହେଇଛି?
No matter however good you look, male, female, LGBTQIA+, ଯେକୌଣସି ବି ସେକ୍ଟରରେ ଥାନ୍ତୁ, ବଡି ସେମିଂ ସମସ୍ତଙ୍କୁ ମିଳେ, ହେଲା।
ଓକେ
ଯେମିତି ସପୋଜ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ସପୋଜ ଗୋଟେ ଏକ୍ସଟ୍ରିମଲି ଗୁଡ୍ ଲୁକିଂ ପର୍ସନ୍ ଅଛି, ଓକେ, ତାର କିଛି ନା, ତାର ଗୋଟିଏ ଖାଲି ସପୋଜ ପିମ୍ପଲ୍ ବାହାରି ଯାଇଥିବ, ମୁଁ ହାଲକା, ହ୍ୟୁମାନ୍, ଓକେ।
ଓକେ, ହୁଁ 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 ହୁଁ
ତ ସେମାନେ the person looks at the mirror, ହେଲା, ଜାଣିଛି ମୋର ପିମ୍ପଲ୍ ବାହାରିଛି।
ଅଛି, ହଁ।
ସମସ୍ତେ ପିମ୍ପଲ୍ ପଏଣ୍ଟ କରିବେ, ଆରେ ତୋର କ'ଣ ଗୋଟେ ବାହାରି ଯାଇଛି ରେ, ଏ ତୋ ଗାଲରେ କ'ଣ ଗୋଟେ ହେଇଯାଇଛି ରେ, କାହିଁକି, why? I don't like all that things.
I think because of immaturity ଯେ ଆମେ ଯେତେବେଳେ ଆକ୍ସେପ୍ଟ କରୁନେ ଜଣକୁ, ବା ବେଳେବେଳେ ମଜାକରେ ଲୋକ କରନ୍ତି, କିନ୍ତୁ most of the time it is out of judgement.
ହଁ, ନିହାତି। So body shaming ବିଷୟରେ ଆମେ ଯେମିତି ଆଲୋଚନା କରୁଥିଲେ, ସମସ୍ତଙ୍କୁ ତ ସେଇଟା ହୁଏ ତାଙ୍କ ଲାଇଫରେ, ବଟ୍ ବଡି ସେମିଂ ଡିଫରେଣ୍ଟ ଟାଇପ୍ସର ଥାଏ। ମୁଁ ଯେତେବେଳେ ଛୋଟ ଥିଲି, ମୋ ଆଇବ୍ରୋଜ୍କୁ ନେଇକି ହେଉଥିଲା। ତାପରେ ଏବେ ତ ଆଇବ୍ରୋଜ୍ ଏବେ ଠିକ୍ ଅଛି।
ଏବେ ତାପରେ ମୋ ୱେଟ୍କୁ ନେଇକି ବି ହେଇଛି ବହୁତ ଥର ବଡି ସେମିଂ। ମୁଁ ପତଳା ହେଲେ କହୁଛନ୍ତି କାହିଁକି ମୋଟା ହଉନ, ମୋଟା ହେଲେ କହୁଛନ୍ତି କାହିଁକି ପତଳା ହଉନ। ଏଇଟା I think ସେ ସମସ୍ତଙ୍କୁ ଫେସ୍ କରିବାକୁ ପଡ଼େ ତାଙ୍କ ଲାଇଫରେ, କାରଣ ଆମ ସୋସାଇଟି ହିଁ ସେମିତିଆ ବଡିକୁ ନେଇକି ଥାଏ। No matter however good you look, they will tell you something that like you should ଏମିତି ହେଇଥିଲେ ଏମିତି ହେଇଥାନ୍ତା। ତ ଇଟ୍ସ ନିହାତି ଭାବରେ।
କିଛି ନା କିଛି ଗୋଟେ ଖୋଜିବାର ଅଛି।
ତ I think so I take it very casually because I am fine with it.
okay,
ଲୋକ କହିବା କଥା କହିବା, ଆମେ କାମ କରିବା କଥା କରିବା।
ୱାର୍କଆଉଟ୍ କର? କ'ଣ ଭଲ ଲାଗେ ସ୍ପୋର୍ଟସ୍ କି ଗେମ୍ରେ, ଇନଡୋର୍ ନା ଆଉଟଡୋର୍?
ମୋତେ ସୁଇମିଂ ଭଲ ଲାଗେ, ମୋତେ ସାଇକ୍ଲିଂ ଭଲ ଲାଗେ, ଆଉ ମୋତେ ବ୍ରିସ୍କ ୱାକିଂ ଭଲ ଲାଗେ। ବ୍ରିସ୍କ ୱାକିଂ ମାନେ ମୁଁ କମ୍ ସେ କମ୍ 5 ମିନିଟ୍ରେ ଯେମିତିଆ ମୁଁ 1 କିଲୋମିଟର ମୁଁ ପଳେଇଯିବି ସେଭଳିଆ। ନିଶା କିଛି ଅଛି ଐଶ୍ୱର୍ଯ୍ୟାଙ୍କର? Not in a negative way.
ହଁ, ନାଇଁ, ନେଗେଟିଭ୍ ୱେରେ ଥିଲେ ବି କହିପାରିବ, ତମେ ହିଁ କହିପାରିବ।
ନିଶା?
ତ କିଛି ଯଦି ନିଶା ବା କିଛି like something I will do every day, otherwise I will die, ଯେମିତି କିଛି ଲୋକ ଅଛନ୍ତି କୁହନ୍ତି ଯେ I will write every day, otherwise I will die, I have to channelize my emotion, ଯେ ମୋତେ ଯାହା ମୋ ଭାବନାଟା ମୁଁ କହିପାରୁନି ଦୁନିଆରେ କାହାକୁ।
ନୋ।
କିଛି ଏମିତି ଲୋକ ଅଛନ୍ତି ଯିଏ କୁହନ୍ତି ଯେ ନାଇଁ, ମୁଁ ଡେଲି ଲେଖେ, ନହେଲେ ମୁଁ ନ ଲେଖିଲେ ବଞ୍ଚିପାରିବିନି। ତ ସେମିତି କିଛି ନିଶା ଏମିତି ଅଛି?
ନା, ବିଲକୁଲ ନାହିଁ। ମୋର ଲାଇଫରେ କୌଣସି ଜିନିଷର ସେମିତିଆ କିଛି ନିଶା ନାହିଁ। କାହିଁକି କୌଣସି ଆଡିକ୍ସନ୍ ନାହିଁ, କୌଣସି ଆଡିକ୍ସନ୍ ନାହିଁ।
କୌଣସି ଆଡିକ୍ସନ୍ ନାହିଁ, ଭଲ ନାହିଁ, ଖରାପ ନାହିଁ,
ନିଦର ସେମିତିଆ ସବଷ୍ଟାନ୍ସେସ୍ର ବି ନିଶା ନାହିଁ କି ମୋର ସେମିତିଆ ମୁଁ କୌଣସି ଜିନିଷକୁ ସେତିକି ଆଟାଚ୍ ବି ନୁହଁ କି ମାନେ ନ କଲେ ମୁଁ ବଞ୍ଚିପାରିବିନି।
ଗୁଡ୍ ଅର୍ ବ୍ୟାଡ୍?
I find different ways to live and adjust to each and every situation, that's it.
ଖାଦ୍ୟ ଉପରେ କ'ଣ କହିବ? ଖାଦ୍ୟରେ କ'ଣ ଭଲ ଲାଗେ, କ'ଣ ଖାଇବାକୁ, ଓଡ଼ିଆ ଖାଦ୍ୟ ନା ଯାହା ମିଳିଲା, କେମିତି କ'ଣ ପ୍ରେଫରେନ୍ସ ଥାଏ ଖାଇବା ଉପରେ ଐଶ୍ୱର୍ଯ୍ୟାଙ୍କର?
Well, I'm an experimental food person. I love to eat different kind of foods. ମୋର ସେମିତିଆ କିଛି ନାହିଁ।
ଯାହା ବି ହେଲେ ଚଳିବ, ଭଲ ଖାଦ୍ୟ ହେଇଥିବା ଦରକାର।
ହଁ, ଯାହା ହେଲେ ଚଳିବ, ଦେହ ପାଇଁ ଭଲ ଥିବ, that's it.
ଭଲ ହେଇଥିବା ଦରକାର, ଦେହ ପାଇଁ ଭଲ। ଏଇଟା ଗୋଟେ ବଢ଼ିଆ ଜିନିଷ ଆମକୁ ମିଳିଲା ଯେ ପାଟି ପାଇଁ ଭଲ ନୁହଁ, ବଟ୍ ଦେହ ପାଇଁ ଭଲ ହେଇଥିବା ଦରକାର।
ହଁ, ଦେହ ପାଇଁ ଭଲ ହେଇଥିବା କଥା।
ହବି କ'ଣ କ'ଣ ଅଛି? ମାନେ ଅବସର ଟାଇମ୍ ଯେତେବେଳେ କିଛି ନାହିଁ, ଶୋଇଗଲ, ସୁଟିଂ ସରିଗଲା, ଘରେ ବସିଛ, ଆଉ କିଛି କାମ ନାହିଁ, କିଛି ପପୁଲାର ଟିଭି ଶୋ ନାହିଁ, କ'ଣ କରିବାକୁ ପସନ୍ଦ କର?
ୱେଲ୍, ମୁଁ ତ ଗୋଟେ କଥା କହୁଛି, ମୋର ଯାହା ବି ସବୁ ହବି ଥିଲା ଚାଇଲ୍ଡହୁଡ଼ର, ସେଇଟା ମୋର ପ୍ରଫେସନକୁ ଟର୍ନ ହେଇଗଲାଣି।
ହେଇଗଲାଣି, ଓକେ, ଯେମିତି କହୁଥିଲ ତମେ।
ଆଉ ଏବେ କ'ଣ କହିଲେ, ମୁଁ ଏବେ ଟିକେ ଆଷ୍ଟ୍ରୋଲୋଜିର ଚାର୍ଟସ୍ ମୁଁ ଦେଖିବା ପସନ୍ଦ କରେ, ପାମିଷ୍ଟ୍ରି ଉପରେ ପଢ଼ିବା ପସନ୍ଦ କରେ।
ଐଶ୍ୱର୍ଯ୍ୟାଙ୍କର ସବୁଠୁ ଭଲ ଗୁଣ କ'ଣ? USP ଯେଉଁଟା ଫାର୍ଷ୍ଟରେ ଆମେ,
ସେଇଟା ତ ଲୋକ କହିପାରିବେ।
ତଥାପି ତମ ହିସାବରେ ଯେ ନାଇଁ, ଏଇଟା ମୁଁ ଭାବୁଛି ମୋର ଗୋଟେ ଭଲ ଗୁଣ। ମୁଁ ଜାଣିଛି ତମେ କରନି ସେଲ୍ଫ ମାର୍କେଟ, କିନ୍ତୁ ତଥାପି ଯଦି ପଚରାଯିବ ଯେ ତମର ଭଲ ଗୁଣ କ'ଣ?
ମୁଁ ବହୁତ ଆମ୍ବିସିୟସ୍ ପିଲାଟା।
ଓକେ, ତ ଲକ୍ଷ୍ୟ ଆଉ ଆମ୍ବିସନ୍ସ।
ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରେ।
ମୁଁ ଯେବେଠୁ ତମକୁ ଜାଣିଛି ବୋଧେ ତମେ ଭୁବନେଶ୍ୱରରେ ହିଁ ରହୁଛ, ତ ତମ ନେଟିଭ୍ କେଉଁଠି, କେମିତି ଆସିଲ, କ'ଣ କେମିତି ଜାଣିବା ଟିକେ ଛୋଟ।
ଓକେ, ମୋ ନେଟିଭ୍ ମୋର ହେଉଛି ସମ୍ବଲପୁର। ଆଉ ସମ୍ବଲପୁରରୁ ମୋ ପାପା ଟ୍ରାନ୍ସଫର୍ ନେଇଥିଲେ, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଜବ୍ ଥିଲା। ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, but he retired as a superintending engineer in ground water survey.
Okay,
ତ ସେତେବେଳେ ସେ ମୋରି ପାଇଁ ହିଁ କେବଳ ସେ ଟ୍ରାନ୍ସଫର୍ ନେଇଥିଲେ ଭୁବନେଶ୍ୱରରେ, so that I could make a career in Odissi. Well, for that only,
ସେଇଥିପାଇଁ କେବଳ ଯେ ଭଲ ପ୍ଲାଟଫର୍ମ ଆଟଲିଷ୍ଟ ମିଳିବ ଭୁବନେଶ୍ୱର ଗଲେ।
କେବଳ ସେଇଥିପାଇଁ। ମିଳିଯିବ। ଆଣ୍ଡ I also ଟୁକ୍, ମୁଁ ଗୁରୁ କେଳୁଚରଣ ମହାପାତ୍ରଙ୍କ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ବଟ୍ ଓଡ଼ିଶୀ ତ କିଛି ସମୟ ପରେ ମୁଁ ପ୍ରଫେସନାଲି କରିବା ବନ୍ଦ କରିଦେଇଥିଲି। But then I like ମୋର ଆକ୍ଟିଂ ଉପରେ ବେଶୀ ଇଣ୍ଟରେଷ୍ଟ ହେଲା, ଆଉ କ'ଣ।
ଐଶ୍ୱର୍ଯ୍ୟାଙ୍କୁ ଯଦି ମୌକା ମିଳିଲା ଗୋଟେ ସିନେମା ତିଆରି କରିବାକୁ ଓଡ଼ିଶାରେ, ଓଡ଼ିଆ ସିନେମା, କେଉଁ ଟାଇପ୍ର ସିନେମା ସେ ତିଆରି କରିବେ, କେଉଁ ଭଳିଆ ଲୋକଙ୍କୁ ମୌକା ଦେବେ ଟିମ୍ରେ,
ହୁଁ। ୱେଲ୍, ଅଫକୋର୍ସ ଯଦି ମୋତେ କମର୍ସିଆଲ ବିଜନେସ୍ କରିବାର ଅଛି, I will try କି ମୁଁ ଏମିତି ଗୋଟେ ସିନେମା କରିବି ଅଫକୋର୍ସ ଯେଉଁଟାକି ଲୋକଙ୍କୁ ଛୁଇଁବ, but I have to see also the commerce point, okay? ତ ସେଇଥିପାଇଁ ମୁଁ ନହେଲେ ଚାଲିବ କେମିତି?
ଚାଲିବ କେମିତି,
So it will be a mix of both. କିଛି କମର୍ସିଆଲ ଥିବ ଯେଉଁଟାକି ଲୋକମାନଙ୍କୁ ଇଜିଲି ଟ୍ରେଣ୍ଡ ହେବ, plus basically it would be showing a story which is a message which is needed to be shown, ଯେଉଁଟାକି ସୋସାଇଟି ପାଇଁ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଥିବ।
ସୋସାଇଟି ପାଇଁ ବି ଗୋଟେ ମେସେଜ ଥିବ।
ଆଉ କେଉଁ ଭଳିଆ ଲୋକଙ୍କୁ ଚାନ୍ସ ଦେବି? ଅଫକୋର୍ସ ଯେଉଁମାନେ ଅନଡିସ୍କଭର୍ଡ ଟ୍ୟାଲେଣ୍ଟସ୍ ମାନଙ୍କୁ ତ ଚାନ୍ସ ଦେବି ନିଶ୍ଚିତ, but it will be like experience ବି ଲୋକମାନଙ୍କୁ ରଖିବି, so that like they can learn from them and like ମୋର କମର୍ସରେ ବି ଟିକେ ମୋତେ ସାହାଯ୍ୟ ହେବ।
ଐଶ୍ୱର୍ଯ୍ୟା ନିଜ ବିଷୟରେ କିଛି ଗସିପ୍ କି କିଛି ଏମିତିଆ ନ୍ୟୁଜ୍ ଶୁଣିଛନ୍ତି ଯାହା ଠିକ୍ ନୁହଁ, ଆଉ ସବୁଠୁ ଏଇଭଳିଆ କିଛି ଫନି କି ପାଥେଟିକ୍ କି ବ୍ୟାଡ୍ ନ୍ୟୁଜ୍ କ'ଣ ଶୁଣିଛ ଲାଇଫ୍ରେ ନିଜ ବିଷୟରେ?
ଅଫକୋର୍ସ ମୁଁ ବହୁତ କିଛି ଶୁଣିଛି ମୋ ବିଷୟରେ।
ସବୁଠୁ ଯେଉଁଟା ଗୋଟେ ମାନେ ଅଲଗା ଥିଲା ବା ଗୋଟେ ପୁରା ଖରାପ ଥିଲା ବା ଏମିତି କିଛି ଯେଉଁଟା ଷ୍ଟ୍ରେଞ୍ଜ ଥିଲା ଯେ ନାଇଁ, ଏଇଟା ଏମିତି ନୁହଁ, ବଟ୍ ଏମିତି ଆଉ ଗୋଟେ ଚାଲିଛି କଣ୍ଟ୍ରୋଭର୍ସି।
ଏମିତି ତ ବହୁତ କିଛି ଶୁଣିଛି ମୁଁ। ଅଫକୋର୍ସ ନିଜକୁ ନିଜେ ଶକ୍ ଲାଗେ ଯେତେବେଳେ ଲୋକ ମାନେ ମୋତେ ଏମିତି ଲୋକମାନଙ୍କ ସହିତ ରୋମାଣ୍ଟିକାଲି ଲିଙ୍କ କରନ୍ତି ଯାହାଙ୍କ ସହିତ ମୋର କିଛି ବି ସେମିତିଆ ଫିଲିଙ୍ଗସ୍ ନଥିବ କି ଆସୋସିଏସନ୍ସ ନଥିବ। ସେଇଟା ତ ବହୁତ ସକିଂ ଲାଗେ ଫାର୍ଷ୍ଟ ଅଫ୍ ଅଲ୍। ଆଉ ସେଇଟା ସେମିତିଆ ଟାଇପ୍ର ଗୁଡ଼ାଏ ମୁଁ ଶୁଣିଛି। ତ ସବୁଠାରୁ ବଡ଼ ସକ୍ ଥିଲା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋତେ ଜଣେ ଲୋକ, ମାନେ ମୋତେ କିଛି ଲୋକ ରୁମର୍ସ କରିଲେ କି ମୁଁ ଗୋଟେ ପୁଅକୁ ଜବରଦସ୍ତି କରିବା ପାଇଁ ଚେଷ୍ଟା କଲି, which was like ମୋତେ ସବୁଠାରୁ ହସ ଲାଗିଥିଲା,
ଆଚ୍ଛା, ଓକେ।
ସବୁଠାରୁ ହସ ଲାଗିଥିଲା।
କେବେ ଫେସ୍ କରିଛ, ବହୁତ ଶୁଣିବାକୁ ମିଳେ casting couch?
Well, of course ମୁଁ ଫେସ୍ କରିଛି କାଷ୍ଟିଂ କାଉଚ୍। ଯେତେବେଳେ ମୁଁ ନ୍ୟୁ ଥିଲି ଇଣ୍ଡଷ୍ଟ୍ରିରେ, ମୁଁ ଅଲମୋଷ୍ଟ ଗୋଟେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର ପାଇଁ ଫାଇନାଲ୍ ହେଇଯାଇଥିଲି, ଅଗ୍ରିମେଣ୍ଟ ସାଇନ୍ ହେବାର ଉପରେ ଥିଲା, but the producer said like ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତ like I backed out. I think so that would have been my first movie back in 2012, but ସେଇଟା ହେଲାନି। ମୁଁ ମୋର ରସିଆନ୍ ମୁଭି ଫର୍ଷ୍ଟ ମୁଭି ହେଲା। ତ ସେଇଟା କାଷ୍ଟିଂ କାଉଚ୍ ର ଅଫର୍ସ ତ ମିଳିଥିଲା ମୋତେ ସେତେବେଳେ, କିନ୍ତୁ I never turn down.
Okay, great.
I rather struggle, struggle, struggle until I got the right track, right break.
Right break, right break. ତ ଆପଣମାନେ ବି ଠିକ୍ ସୁଯୋଗ ଅପେକ୍ଷାରେ ରୁହନ୍ତୁ, ତରତର ହୁଅନ୍ତୁନି, ଲାଇଫରେ କୌଣସି ସର୍ଟକଟ୍ ନିଅନ୍ତୁନି, ସେଇଟା ମେସେଜ ଆମର, ନାଇଁ କି?
That's it. ସେଇଆ ନିହାତି ଭାବରେ you will, ଯଦି ଆପଣ ଡେଷ୍ଟିନିରେ ଅଛି, ଲେଟ୍ ହଉ ବରଂ ମିଳିଯିବ ନିଶ୍ଚିତ।
ଆଜିକାଲି ସିନେମା ଚେଞ୍ଜ ହେଲାଣି, ୱାର୍ଲଡ ସିନେମା ଚେଞ୍ଜ ହେଲାଣି, ରିଜନାଲ ସିନେମା ଚେଞ୍ଜ ହେଲାଣି, ରିଅଲିଷ୍ଟିକ୍ ଟପିକ୍ ଉପରେ ସିନେମାଜ ହେଉଛି। ତ ବହୁତ ସମୟରେ ଏମିତି ବହୁତ ଡିମାଣ୍ଡ ଆସୁଥିବ କି we need certain bold sequence କି କିସିଂ ସିନ୍ସ କି କିଛି ଯେଉଁଟା ଆମେ ନର୍ମାଲି କରୁନେ ବା ନର୍ମାଲି ଆମ ଓଡ଼ିଶାର ଯେଉଁ ପରମ୍ପରା ବା କଲଚର ଅଛି ସେଇଥିରେ ଆମେ ନର୍ମାଲି ପ୍ରିଫର କରନ୍ତିନି, ଆମର ଅଲଗା ଟାଇପ୍ର ସିନେମା ଏଇଠି ହୁଏ। କିନ୍ତୁ ଏବେ I think world cinema ହଉ, ଆମର ବଲିଉଡ଼ ହଉ, ସମସ୍ତେ ଗୋଟେ ନେକ୍ସଟ ଷ୍ଟେପ୍କୁ ଯାଉଛନ୍ତି ଯେ ନାଇଁ, ଆମେ ମୋର୍ ରିଅଲିଷ୍ଟିକ୍ କରିବୁ, ଆଉ ଟିକେ ମାନେ ଏକ୍ସପୋଜ୍ କରିବୁ ଯେଉଁଠି ଦରକାର କ୍ୟାରେକ୍ଟରକୁ ବା ଯେଉଁଠି କ୍ୟାରେକ୍ଟର ଡିମାଣ୍ଡ କରୁଛି ଯେ ନାଇଁ, ଆମକୁ ଟିକେ ବୋଲ୍ଡନେସ୍ ଦରକାର ଅଛି ବୋଲି। ତ ଏଇଭଳିଆ ଗୋଟେ ଅଫର୍ ଆସିଲେ ହାଉ will you react, ବା ଯଦି ଆସିଛି ଇନ୍ ପାଷ୍ଟ ତମେ କେମିତି ଦେଖ ତାକୁ, ଆଉ ଏଇଭଳିଆ ଜିନିଷ କରିବା କଥା କି ନାହିଁ?
Well, that's also depends on individual choices. ସେ ନିଜକୁ ନିଜେ କେମିତି ଟାଇପ୍ର ଆକ୍ଟର କି ଆକ୍ଟ୍ରେସ୍ ହିସାବରେ ପୋର୍ଟ୍ରେ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଗୋଟେ କଥା ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡଲି, ମୁଁ କହିବା ପାଇଁ ଚାହିଁବି କି ଆଜ୍ ଆନ୍ ଆର୍ଟିଷ୍ଟ ଆପଣ ଯଦି ଗୋଟେ ଇମୋସନକୁ ପୋର୍ଟ୍ରେ କରିବା ପାଇଁ ଚାହୁଁଛନ୍ତି, ସେ ଷ୍ଟୋରିର କ'ଣ ରିକ୍ୱାରମେଣ୍ଟ ଅଛି, ଯଦି ଆପଣ ସେଇଟା କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ ନିଶ୍ଚିତ। Because ଯଦି କିଛି କିଛି ଷ୍ଟୋରିର ରିକ୍ୱାରମେଣ୍ଟ ଥାଏ ସେ ଜିନିଷଟା ପୋର୍ଟ୍ରେ କରିବା ପାଇଁ, ତ ସେଇଟା as an actor or actress, if you are comfortable, first self comfort ଗୋଟେ ଥାଏ।
କରିବାର ହିଁ ଅଛି।
If you are comfortable portraying that emotion to the audience, you can definitely portray.
ଆଉ ଯଦି ନଥିବ ଅନନେସେସରି ଡିମାଣ୍ଡ,
ଯଦି ଅନନେସେସରି ଯଦି ଡିମାଣ୍ଡ ଥିବ, ସେଇଟା ତ ପ୍ରଡ୍ୟୁସର ଆଉ ଡିରେକ୍ଟର୍ସଙ୍କ କଲ୍ ଅଛି। That again it depends on your personal choice. ଯଦି ଆପଣଙ୍କୁ ଠିକ୍ ଲାଗିଲା, ଯଦି ଲାଗୁଛି ସେ ସିନେମାରେ ଆପଣଙ୍କୁ ହାଇଲାଇଟ୍ ମିଳିବ, ଆପଣ କରନ୍ତୁ।
you do it.
ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁନି, କରନ୍ତୁନି। That's personal choice, individual choice ରହିବା କଥା।
ତାମାନେ individual choice. ଆଉ ଦୁଇ ନମ୍ବର ଜିନିଷ ହେଲା କାହାଣୀର ଯଦି ଦରକାର ଅଛି,
କାହାଣୀର ଯାହା ରିକ୍ୱାରମେଣ୍ଟ ଅଛି। ବେଳେବେଳେ ଗୋଟେ ଥାଏ, ଗୋଟେ ସପୋଜ ଗୋଟେ ଝିଅରକୁ ଗୋଟେ ଭିକ୍ଟିମ୍ ସିକ୍ୱେନ୍ସ ଦେଖେଇବାର ଅଛି, ତ ସେ ଭିକ୍ଟିମ୍ରେ ଯଦି ତାଙ୍କୁ ସେଇଟା ଭାଇଲେନ୍ସ ଯଦି ସେଇ ହିସାବରେ ସେ ତାଙ୍କୁ ଡିରେକ୍ଟର୍ସ ପଏଣ୍ଟ ଅଫ୍ ଭ୍ୟୁରେ ଗୋଟେ ଯଦି ଅଡ଼ିଏନ୍ସକୁ ମେସେଜ ଦେବାର ଅଛି, ତ ସେ କରିବେ ବି, ସେମିତି କିଛି ନାହିଁ।
କରିବାର ହିଁ ଅଛି, ସେଇଟା ଲେଖା ହେଇଛି। ଐଶ୍ୱର୍ଯ୍ୟା, କିଛି ପ୍ରୋଜେକ୍ଟ ଏବେ ଚାଲିଛି ଯାହା ଫ୍ୟୁଚରରେ ରିଲିଜ୍ ହେବ ବା ସରିଯାଇଛି କିଛି, ବା ଏବେ କ'ଣ କରେଣ୍ଟଲି ସୁଟିଂ କ'ଣ ଚାଲିଛି, କ'ଣ କ'ଣ ଚାଲିଛି, କିଛି ସିନେମା, ୱେବ୍ ସିରିଜ୍ କି କିଛି?
ୟେସ୍, ଏବେ ମୁଁ ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଯେଉଁଟାକି ଖୁବ୍ ଶୀଘ୍ର ରିଲିଜ୍ ହେଇଯିବ। ବଟ୍ ବିସାଇଡ୍ that ଏବେ ମୋର ଦୁଇଟା ମୁଭି ରିଲିଜ୍ ହେବାକୁ ଯାଉଛି। ଗୋଟେ ଡିଅର୍ ପୁରୁଷ ବୋଲିକି ଗୋଟେ ମୁଭିରେ ମୁଁ କ୍ୟାମିଓ ଆପିୟରାନ୍ସ କରିଛି, ଯେଉଁଟାକି ଝିଲିକ ମୋସନ୍ ପିକ୍ଚର୍ସର movie, and another one recent release ହେବ, ଯେଉଁଟାକି ହେଉଛି ବସ୍, ଯେଉଁଟାକି RR Events and Film ପ୍ରଡକ୍ସନର ମୁଭି ଷ୍ଟାରିଂ ବର୍ଷା ପ୍ରିୟଦର୍ଶିନୀ।
ବସ୍।
ସେଇଠି ଗୋଟେ ବଢ଼ିଆ ମୁଁ ଗୋଟେ ନେଗେଟିଭ୍ କମେଡ଼ି ରୋଲ୍ କରିଛି, ତ ସେଇଟା ଦର୍ଶକମାନଙ୍କୁ ଭଲ ଲାଗିବ।
ଆମେ ଏବେ ଆଉ ଗୋଟେ ଆମର ରହୁଛି ଫଟାଫଟ ରାଉଣ୍ଡ, ଯେଉଁଥିରେ କି ମୁଁ ଯାହା ପ୍ରଶ୍ନ ପଚାରିବି ମୁଁ ଏକ୍ସପେକ୍ଟ କରିବି ତମେ ଗୋଟିଏ ସ୍ପେସିଫିକ୍ ଆନ୍ସର ଦେବ ତାର, ଆଉ ଜଲ୍ଦି ଜଲ୍ଦି ଆମେ କରିବା ଏଇଟା ଆମକୁ ଆମ
ଓକେ, ନିହାତି, that's why it's called rapid fire, isn't it? ଚଲୋ,
ତ ଆମେ ତାକୁ କହୁଛେ ଏଠି ଫଟାଫଟ କହୁଛେ।
ଓକେ।
ତ ମୋ ପାଖରେ ଏମିତିଆ କିଛି କ୍ୱେଶ୍ଚନ୍ସ ଅଛି। ତ ପ୍ରିୟ ଓଡ଼ିଆ ସିନେମା?
ସୁନ୍ଦରଗଡ଼ର ସଲମାନ ଖାନ।
ପ୍ରିୟ ମଣିଷ?
ପ୍ରିୟ ମୋ ବାପା।
ବଢ଼ିଆ। ପ୍ରିୟ ଖାଦ୍ୟ?
ମିଠା।
ହଁ। ପ୍ରିୟ ପଶୁ ପକ୍ଷୀ?
କୁକୁର।
ପ୍ରିୟ ଟୁରିଷ୍ଟ ଡେଷ୍ଟିନେସନ୍ କି ଏମିତିଆ କିଛି ଜାଗା ଯେଉଁଟା ତମେ ଯିବାକୁ ପସନ୍ଦ କରିବ?
Los Angeles.
ପ୍ରିୟ ଜାଗା?
ପ୍ରିୟ ଜାଗା?
ଶାନ୍ତି ସୁକୁନ କେଉଁଠି ମିଳେ ବା କେଉଁଠି ମି ଟାଇମ୍ ଲାଗେ, ମାନେ କମ୍ଫର୍ଟେବଲ୍ ହୁଅ ସବୁଠୁ ବେଶୀ?
ମୋ ଫ୍ୟାମିଲିଙ୍କ ସହିତ, ମୋ ଘରେ।
ବାସ୍, ବଢ଼ିଆ। ପ୍ରିୟ ଖେଳ, game, indoor, outdoor, any sports, any game?
Swimming.
Swimming. ପ୍ରିୟ ଆଉଟଫିଟ୍, ପୋଷାକ, କେଉଁ ଡ୍ରେସ୍ ଭଲ ଲାଗେ ବେଶୀ?
One shoulder dresses.
ବହୁତ ବଢ଼ିଆ। ପ୍ରିୟ ଗାଡ଼ି?
Bentley.
Bentley Continental.
Pasta.
ପ୍ରିୟ କଳାକାର?
ମାଇସେଲ୍ଫ।
ହିନ୍ଦୀରେ କିଏ ପ୍ରିୟ କଳାକାର ଅଛନ୍ତି?
ବହୁତ ଜଣ ଅଛନ୍ତି, କ୍ୟାଣ୍ଟ ସେ ୱାନ୍।
ଓକେ। ହଲିଉଡ ବହୁତ ତ ଅଛନ୍ତି, Angelina Jolie, okay.
Angelina Jolie.
ପ୍ରିୟ television show?
TV show? ମୋ ଶୋ ମିଷ୍ଟର ନନସେନ୍ସ।
ବହୁତ ଟାଇମ୍ ଲଗେଇଦେଲା ଏଇଟା ବି। ଆଚ୍ଛା, ପ୍ରିୟ ଫୁଲ, ଯଦି କିଏ ଅଫର୍ କଲା ତମକୁ? ଏତେ ଲମ୍ବା rose.
Rose, rose.
Okay. ପ୍ରିୟ ପାସ୍ ଟାଇମ୍? କିଛି ନାହିଁ?
ମୁଁ ମୋ ଟାଇମ୍କୁ ପାସ୍ କରିବା ପସନ୍ଦ କରେନି, କିଛି କରିବାକୁ ପସନ୍ଦ କରେ।
ଓକେ। ତମେ କହିଥିଲ ଯେ ଜୀବନକୁ ଭରପୁର ଏନ୍ଜୟ କର, ବଞ୍ଚ ବେଶୀ।
ସେୟା କଥା।
ପ୍ରିୟ ସିଙ୍ଗର କିଏ ଅଛନ୍ତି ଓଡ଼ିଶାରେ?
ଓଡ଼ିଶାରେ?
ହୁଁ।
ୱେଲ୍, ମୁଁ ସମସ୍ତଙ୍କୁ ପର୍ସନାଲି ଜାଣିଛି, ତ ମୋର ଟିକେ ପର୍ସନାଲ ଓପିନିଅନ୍ ଆସିଯାଏ। ମୁଁ I always say my friend's name, Satyajit Pradhan, one of the best persons I know personally and also performance wise.
ହଁ, Satyajit Pradhan, okay. ଇଣ୍ଡଷ୍ଟ୍ରିର ସବୁଠୁ ଭଲ ସାଙ୍ଗ, କମରେଡ୍ ଟାଇପ୍, ମାନେ ବଢ଼ିଆ ଫ୍ରେଣ୍ଡସିପ୍ ଥିବ, ରାତି ଅଧରେ କଲ୍ କଲେ ଯିଏ ଉଠେଇବ, ତମକୁ ହେଲ୍ପ କରିବ, ଏମିତିଆ?
ଏମିତି କେହି ନାହାନ୍ତି।
କେହି ନାହାନ୍ତି? ଆରେ,
ନା, ମୁଁ କାହାକୁ ଟ୍ରଷ୍ଟ କରିବା ପସନ୍ଦ କରେନି।
ଓକେ। ଆଚ୍ଛା, ଏଇ ଶୋରେ ନେକ୍ସଟ କାହାକୁ ରେକମେଣ୍ଡ କରିବ ତମେ?
ୱେଲ୍, ଯିଏ ଆପଣଙ୍କୁ ଏଣ୍ଟରଟେନ୍ କରିପାରିବ।
ଓକେ, ବହୁତ ବଢ଼ିଆ।
ଆଣ୍ଡ ଅଫକୋର୍ସ ମୋର ଆଉ ଗୋଟେ ଫେଭରେଟ୍ ପର୍ସନର ନାଁ କହିବି, ନହେଲେ ସେ ଖରାପ ଭାବିବ।
ତ ହଁ,
ଆଣ୍ଡ I think so ମୋ ବାପା ମାଆଙ୍କର ବି ବହୁତ ଭଲ ପାଏ ମୁଁ ତାଙ୍କୁ। She is my sister Amaika.
okay Okay okay, ବହୁତ ବଢ଼ିଆ।
She is my favourite person actually, most favourite.
ତ ଆଜି ଆମେ କଥା ହେଉଥିଲେ ବହୁ ପରିଚିତ ଅଭିନେତ୍ରୀ ଐଶ୍ୱର୍ଯ୍ୟାଙ୍କ ସହିତ, ଆଉ ମୋ କୋ ଷ୍ଟାର ଥିଲେ, ମୁଁ ଯେମିତି କହୁଥିଲି ପ୍ରଥମେ। ବହୁତ ଭଲ ଲାଗିଲା ଆଜି ମୋତେ ତାଙ୍କ ସହିତ କଥା ହେଇକି। ବହୁତ ବେବାକ ବା ବହୁତ ଖୋଲା ମିଜାଜର ସେ, ତ ବହୁତ ଖୋଲା କଥାବାର୍ତ୍ତା ଆମେ ହେଲୁ ଫୁର୍ସତରେ। ବହୁତ ଭଲ ଲାଗିଲା ତାଙ୍କ ସହିତ ଦେଖା ହେଇକି। ଐଶ୍ୱର୍ଯ୍ୟା, କେମିତି ଲାଗିଲା ତମକୁ ମୋ ସହିତ କଥା ହେଇକି ଆଜି, ଆଉ କ'ଣ କହିବାକୁ ଚାହିଁବ ଆମ ଶୋ ପାଇଁ? ମୋ ପାଇଁ ବି ଟିକେ କହିଦେବ।
Well, ନିହାତି ଭାବରେ ସମସ୍ତେ ଏଇ ଯେଉଁ ବ୍ୟୁଟିଫୁଲ୍ କ୍ରିଏସନ୍ ହେଇଛି ଅଫ୍ ଫୁର୍ସତ ୱିଥ୍ ନୀଳାଦ୍ରି, ସମସ୍ତେ ସପୋର୍ଟ କରନ୍ତୁ, because it's an amazing platform where I can talk, where I can connect with my fans. ଆଉ ବହୁତ ଭଲ ଲାଗିଲା ଏଇଠି ଆସିକି, ଆଉ ଯେଉଁଠିକି ମାନେ ଫୁର୍ସତରେ ଯେମିତି କଥା ହେଲା ଭଳିଆ ଲାଗୁଥିଲା, ସେଭଳିଆ ମୋତେ ଲାଗିଲା।
ଚିଲ୍ଡ ଆଉଟ୍ ପୁରା।
Chilled out.
Okay.
I like it.
Dream role କିଛି ମିଳୁ, ଯେମିତି ତମେ କହୁଥିଲ କିଛି ୱିମେନ୍ ସେଣ୍ଟ୍ରିକ୍, ସୋସାଇଟି ପାଇଁ, ସମସ୍ତଙ୍କ ପାଇଁ message ଆସିବାର।
Yes, of course. I want to, ଆପଣ ଠିକ କଥା କହିଲେ, ମୋ ଡ୍ରିମ୍ ରୋଲ୍ ହିସାବରେ I want to do some movies as a leading lady which I can inspire people and children.
ବହୁତ ବଢ଼ିଆ। We wish you all the best. ବହୁତ ବହୁତ ଶୁଭକାମନା ସେଥିପାଇଁ।
Thank you. Thank you.
Film କର, ଆସ ପୁଣି ଆମ ଶୋକୁ ସେକେଣ୍ଡ ଟାଇମ୍।
ନିହାତି ଭାବରେ। Sure, very soon, very soon.
ଠିକ ଅଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏପିସୋଡ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମକୁ ବି ବହୁତ ଭଲ ଲାଗିଲା ଐଶ୍ୱର୍ଯ୍ୟାଙ୍କ ସହିତ କଥା ହେଇକି। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ଅଭିନେତା ବା ଅଭିନେତ୍ରୀଙ୍କ ସହିତ ଫୁର୍ସତରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର। Please do like, subscribe, share and comment.